ଫାଷ୍ଟ ହ୍ୟାଣ୍ଡ ନହେଲା ନାହିଁ, ସେକେଣ୍ଡ ହ୍ୟାଣ୍ଡ ହେଲେ ବି କାମ ଚଳେଇ ଦିଅନ୍ତୁ। ହେଲେ ମିଳୁଛି କୋଉଠି? ତା ପଛରେ ବାଛୁରୀ ଯଦି ଲାଗିଥିବ ସିଏ ବି ହେଇନା। ହେଲେ କାଇଁ ଟାଇ ବି ନାହିଁ। ଛୋଟି କାଣି କୁଜି ହେଲେ ବି ଚଳିବ, ସେଇ ବି ମୋ ଭାଗ୍ୟରେ ନାହିଁ। ଆଉ କଣ କରିବି? ଯାଉଛି ଟିକେ ଗାଣ୍ଡେଇ ଦୋକାନ ଆଡ଼େ ବୁଲିକି ଆସିବି।
ଆଜ୍ଞା ନମସ୍କାର।
ତମେ କିଏ ସେ?
ମୁଁ ବେଙ୍ଗଲତା, ମୋ ମା ନାଁ ରଙ୍ଗଲତା, ଆଉ ମୋ ଆଇଙ୍କ ନାଁ ସ୍ନେହଲତା, ଆଉ ତାଙ୍କ ବୋଉଙ୍କ ନାଁ ଚାରୁଲତା, ଆଉ ତାଙ୍କ ବୋଉଙ୍କ ନାଁ ହେମଲତା, ଆଉ ତାଙ୍କ ବୋଉଙ୍କ ନାଁ ନଚିକେତା, ଆଉ ତାଙ୍କ ବୋଉଙ୍କ ନାଁ।
ଥାଉ ଥାଉ ଥାଉ, ଆଉ ତୁ ଲମ୍ବାନି। ତୋ ପେନରୁ ପଛକେ କାଳି ସରିଯିବ, ତୋ ନାଁ ସରିବନି।
ଆଚ୍ଛା, ମୋ ଗାଁ ନାଁଟା ପଚାରିଲେନି?
କଣ ଆଉ ପଚାରିବି? ପଚାରିବା ଆଗରୁ ତ ଖାଲି ଗଳ ଗଳ କି ଗାଳି ପକଉଛୁ ଆଉ।
ମୁଁ କହିଦଉଛି, ମୋ ଘର କଟକ ବାଦାମବାଡ଼ିରେ। ବସରୁ ଓହ୍ଲେଇବେ, ଅଟୋଟିଏ ଧରିବେ, ଦୋଳ ମୁଣ୍ଡେଇଠୁ ମଙ୍ଗଳାବାଗ ସିଧା ଗଲା ପରେ ପଡ଼ିବ ରାଣୀହାଟ। ରାଣୀହାଟର ଜଷ୍ଟ ଅଳ୍ପ ବାଟରେ କିଛି ଗଳି ରାସ୍ତା ପଡ଼ିବ। ଗଳି ରାସ୍ତାର କିଛି ଅଙ୍କା ବଙ୍କା ରାସ୍ତା ଗଲା ପରେ ପଡ଼ିବ କଦଳୀ ବଜାର। କଦଳୀ ବଜାର ଗଲା ପରେ ପଡ଼ିବ ଛତର ବଜାର। ଛତର ବଜାର ମେନ୍ ଛକ ଉପରେ ମୋ ଘର। ଜମା ଭୁଲିବେନି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବଜାତିଆ ନିବାସ।
ଇଏ, ଇଏ, ଇଏ। ଆଉ କଣ କିଛି ନା ମିଳିଲାନି? ବଜାତିଆ ନିବାସ।
ପଚାରୁନ କାହିଁକି ପଚାର? କାହିଁକି କାହା ମନରେ ଅବଶୋଷ ରହିବ? ହଉ, ମୁଁ କହିଦଉଛି କାହିଁକି ବଜାତିଆ ନିବାସ। ମୋ ବାପା 73 ଜଣଙ୍କୁ ପ୍ରେମ କରିଥିଲା।
ତୁମେ କଣ ତମ ମା ପେଟରେ ରହିକି ଖାତା କଲମରେ ଲେଖୁଥିଲ?
ନାଇଁ ମ, ମୋ ବୋଉ ମତେ କହୁଥିଲା। କାହାଠୁ ମାଡ଼ ଖାଇ ଦାନ୍ତ ଭାଙ୍ଗିଲା ତ କାହାଠୁ ମାଡ଼ ଖାଇ ଗୋଡ଼ ଭାଙ୍ଗିଲା, କିଏ ଲଣ୍ଡା କଲା ତ କିଏ ଗୋଡ଼ ଛେଚି ଭାଙ୍ଗିଦେଲା। ସେଥିପାଇଁ ମୋ ବାପାକୁ ଲୋକମାନେ ବଜାତିଆ ବୋଲି ଡାକୁଥିଲେ।
ହଉ ଥାଉ, ତମେ ଆସିବାର ଅଭିପ୍ରାୟ କଣଟା କହିଲନି?
ଇଏ ଘର ଭଡ଼ା।
ଘର ଭଡ଼ା ହେଇପାରିବନି, ହେଇପାରିବନି।
କି ହୋ, ତମ ଗାଁ ଲୋକ କହୁଥିଲେ ତୁମେ କୁଆଡେ ଘର ଭଡ଼ା ଦଉଛ ବୋଲି।
ଦଉଥିଲି, ହେଲେ ଆଉ ଦେବିନି।
ହେଲେ ଅସୁବିଧା ରହିଲା କୋଉଠି?
ଅସୁବିଧା ସେ କଥା କହି ତୁମ ହୃଦୟରେ ଆଉ ଅଙ୍କନ ଲେଖିଦେ। ଶଳା ଗୋଟା କମ୍ପାଉଣ୍ଡର ଗୋଟା ନର୍ସକୁ ଧରିକି ଆସି ଭଡ଼ା ରହିଲା। ଶଳା କମ୍ପାଉଣ୍ଡର ତାକୁ ପ୍ରେଗନେଣ୍ଟ କଲା, ଶଳା କୁଆଡ଼େ ପଳେଇଲା। ତାପରେ ସେ ନର୍ସ ଥାନାରେ ଯାଇ ଏଫଆଇଆର ଦେଲା। ତା କହିଲା ସେ କୋଉଠି ତା ବାପା ମୁଁ।
ଶଳା ତାପରେ ତାକୁ 10-40 ହଜାର ଟଙ୍କା ଦେଲି, ବିଦାୟ କଲି। ତାପରେ ସେ ଶଳା କମ୍ପାଉଣ୍ଡର ସେ ଆସିକି କହିଲା, ମୋ ସ୍ତ୍ରୀ ପିଲା କୁଆଡ଼େ ଗଲେ? ଶଳାକୁ ବୁଝା ସୁଝା କରିକି ଘରେ ରଖିଲି। ସେ ଶଳା ଶେଷରେ ମୋ ସ୍ତ୍ରୀଟାକୁ ନେଇ ପଳେଇଗଲା। ଆଉ କିଳା ନେବି? ଏଠୁ ପଳେଇ ଯା, ପଳେଇ ଯା।
ଆଉ ମୁଁ କଣ କହୁଥିଲି, କିଛି ଦିନ ପାଇଁ ଦିଅ।
କିଛି ଦିନ? ଗୋଟେ ଦିନ ତ ହବନି, ଆଉ କିଛି ଦିନ କଣ ବା?
ଆଲୋ ବୋଉ, ମୋ ପେଟ।
ଥାଉ ଥାଉ, ଆଉ ସେ ଆକ୍ଟିଂ ଫାକ୍ଟିଂ ମୋ ଆଗେ କରେ ନା। ମୁଁ ଏମିତି ବହୁତ ଆକ୍ଟିଂ ଶିଖିଛି।
ନାଇଁ ନାଇଁ, ମୋ ପେଟ ଲୋ, ମତେ ଜୋରେ ଝାଡା ଲାଗିଲାଣି।
ଯାଉନୁ, ଆଗରେ କରିଦବୁ, ବଡ ପୋଖରୀଟା ଅଛି।
ମୁଁ ଝିଅ ପିଲାଟେ, ଲୋକ ଯାଚ କରୁଛନ୍ତି।
ନହେଲେ ତା ଆଗକୁ ପଳା, ଗୋଟେ ଶୌଚାଳୟ ଅଛି, ସେଠାଇ କରିଦବୁ।
ବାବା, ନାଇଁ ନାଇଁ, ମୁଁ ପାଦ ଘୁଞ୍ଚି ପାରିବିନି ଲୋ ବୋଉ। ମୋ ପେଟ।
ଶଳା ଏଇଠି କରିଦବ ନା କଣ ଲାଗେ ଆଉ? ଏ ଏ ଏ ଏ ଏ, ଯା ଯା ଯା, ଜଲ୍ଦି ଏ ଲାଟିନ୍ ଏଇଠି ଯା। ଶଳା ଝିଅ ପିଲାଟା ଶଳା ଭାରି କୁତୁକୁତିଆଟା ହେଇଯିବା। ଶଳା ଘରେ ତ କେହି ନାହାନ୍ତି, ଯାଉଛି ଭିତର ପଟୁ କବାଟଟାକୁ ନକ କରିଦେବି, ତାପରେ ଟିକେ କୁତୁ କୁତୁ କରିବା। ଶଳା କଣ ଡ୍ରେସରା ଖୋଲିକି ଫୋପାଡ଼ି ପକଉଥିବେ। ଯାଉଛି ଏଇ ସମୟରେ ଲାଟିନି ଘରେ କାମଟାକୁ ସାରିଦବା।
ବାପା ଲୋ ବାପା, ବାପା, ବାପା!
ଶଳା ଠିକ ସେଣ୍ଟର ଜାଗାରେ କିଏ ଗୋଟେ ଆସିକି ଖଡ଼ ଖଡ଼ କଲାଣି। କଣ କଲୁ ରେ ଚାଣ୍ଡାଳ, କଣ କଲୁ? କେତେ ନସ କଲୁ?
ବାପା, ବାପା ଲୋ!
ଖୋଲୁଛି ଖୋଲୁଛି।
ଏଇ ବାପା, ଦିନଟାରେ କବାଟଟା କାହିଁ ଦେଇଥିଲୁ ବା?
ଗୋ। ଆରେ ନାଇଁ, ଟିକେ ନିଦ ଲାଗି ଯାଇଥିଲା, ସେଥିପାଇଁ ଟିକେ କବାଟଟା ଦେଇ ଦେଇଥିଲି।
ହଁ। ଏ ବାପା, ତୋ ଭେଷଭୂଷା ଦେଖିଲେ ମତେ ଆମ ଗାଁ ମଙ୍ଗୁଳିଆ ବାରିକ ମନେ ପଡିଯାଉଛି।
ଆଁ? ତୁ କଣ ଆଜି କଲେଜ ଯାଇନୁ କିରେ?
ଆ କଲେଜ କାହିଁ ଯିବି ବାପା? ତମର ଯେତିକି ଅଚଳାଚଳ ସମ୍ପତ୍ତି ଅଛି, ଆରେ ବସିଲେ ଖାଇଲେ ସରିବନି, କଲେଜ କାହିଁ ଯିବି?
ଆରେ ହେ ଚାଣ୍ଡାଳ, ତତେ କଣ ମୁଁ ପାଠ ପଢିବାକୁ କହୁଛି? ଆରେ ତତେ ତ ଆସିକି 30 କି 32 ହେଲାଣି, କୁଆଡେ ତ କିଛି ମିଳୁନି। ଆରେ ହେ, ତୁ କଲେଜ ଗଲେ ଗୋଟେ ସୁନ୍ଦରିଆ ଝିଅ ଦେଖି ଲଭ ଫବ କଲେ ମୁଁ ତା ସାଙ୍ଗରେ ତୋର ବାହାଘରଟା କରିଦିଅନ୍ତି।
ହେଇଛି ବାବା।
ହଁ।
ତମେ ଯାହା ଭାବୁଛ ସେଇଆ ହବନି, କାରଣ ମୋର ଆଉ ଉଠୁନି।
ଉଠୁନି? ଆରେ ଉଠୁନି ଯଦି ଔଷଧକୁ ଦୋକାନରୁ ଗୋଟେ 190 ଟଙ୍କା ଦେଇକି ଗୋଟେ ତେଲ ଆଣିକି ମାଲିସ କରୁନୁ।
ଆଣିଥିଲି, ଆଣିଥିଲି, ଦମୁଣା ମନ୍ଦିର ସଞ୍ଜୁଠୁ ଆଣିଥିଲି। ହେଲେ କଣ ହବ, ସେ ବାଡ଼ିପଡା କି ମେଡିସିନ ଦେଲା କେଜାଣି, ମାରି ମାରି ହାଲା, ହେଲେ ତ ଉଠୁନି ଆଉ।
ଶଳା, ତୁ ନହେଲେ କ୍ଷୀର ପିଉନୁ।
କ୍ଷୀର? ଆରେ ଦୁଃଖାର ଗାଈ ଦୁଉଚି, ଦୁଃଖାର ଗାଈ ଖାସ ଦୁଉଚି, ମୋ ଘରଣୀ ଯାଇକି ଆଣୁଛି, ହେଲେ ପିଉଚି, ତଥାପି ତ ଶୁଖି ଯାଉଛି ଆଉ।
ଶଳା ହେ, ମୁଁ କହୁଛି ଇଏ କାହିଁକି ଦିନକୁ ଦିନ ପେଲି ହଉଛି? ଶଳା କଥାଟା ଏଠେଇ ଆଉ।
ଏଇ ଯେ ବାପା, ମତେ ଟିକେ ନେ ନେ ଦଉନୁ।
ହଁ। କଣ ମେ ମେ? ଆରେ କହୁନୁ ସିଧା ସଳଖ, ମେ କଣ?
ଏଇ ଯେ ବାପା, ମତେ ଛେଳି ମାଂସ ଦଉନୁ।
ଚୁପ୍ ଶଳା, ଛେଳି ମାଉସ ନା ଚାପେ ଶଳା, ଭାରି ମାଉସ ଖାଉଛୁ, 600 ଟଙ୍କା କିଲୋ ହେଲାଣି, ଯାଉନୁ କଲେଜ।
ଆ ତା ପେଟା କଣ ଅଲଗା ସେଥିରୁ? ଏଇ ଯେ ବାପା, କଲେଜ କଥା ମତେ ଜମା କୁହନି। କଲେଜ କଥା କହିଲେ ମୋର ସେଦିନ କଥା ମନେ ପଡି ଯାଉଛି ବାପା। ସେଦିନ ଲାଟିନି ଭିତରେ ତିନିଟା ଝିଅ ଯୋଉ ଅବସ୍ଥା କଲେ, 3 ଦିନ ଯୋଉ ବାପା ମୁଁ ହଗି ପାରିବିନି।
କହୁଛି ତୁ ଜଲ୍ଦି ଯାବେ।
ବାପା, ଯିବି ଯେ ଲାଗିଲାଣି।
ହଁ। କଣ?
ଝାଡା।
ଶଳା, ଆକୁ ବି କଣ ଝାଡା ଲାଗିଲାଣି?
ବାପା।
ଆରେ ଗୋଡି ଦେଇକି ଚାପି ଦେ, ଖସି ଦେ।
ବାପା, ଅସମ୍ଭାଳ, ମୁଁ ଚାଲିଲି ବାପା।
ଏ, ଡାକ ଡାକ। କଣ କଲୁ ରେ ଶଳା? କୋଉ ଅବସ୍ଥାରେ ସେ ଝିଅଟା ଲାଟିନରେ ଅଛି, ଇଏ କଣ କଲା, କଣ କରିବ ରେ? ଏ ଚାଣ୍ଡାଳ, ତୁ କଣ କଲୁ ରେ?
ଏଇ ଯେ ବାପା, ବାପା ଲୋ! ଏ ବାପା, ସେ ଲାଟିନି ଭିତରେ କିଏ ସେ? ମେଲା ଦୁଆର ଖୋଲା ଦୁଆର ଏମିତି ଖୋଲି ଦେଇଛି, ପୁରା ତ ଜାମ୍ମୁ କାଶ୍ମୀର, କନ୍ୟାକୁମାରୀ, ହିମାଚଳ ପ୍ରଦେଶ, ପାହାଡ ପର୍ବତ ସବୁ ଦେଖିଲି, ହେଲେ ବାପା ସମୁଦ୍ର ଦେଖି ପାରିଲି ନାହିଁ, ସମୁଦ୍ର ପାରିଲି ନାହିଁ।
ସମୁଦ୍ର
କଣ କଲା ସେ?
ଆଇଲା, ଆଇଲା।
ମୋ ଇଜ୍ଜତ ନେଇଗଲା। ମତେ କଣ କରିବି? ମୋ ପୋଡ଼ା ମୁହଁ ମୁଁ କାହାକୁ ଦେଖେଇବି?
ଏଇ ଯେ ବାପା, ସିଆଡ଼େ ଅନାନି, ଇଏ କଣ କହୁଛି ଆ କଥା ଆଗ ବୁଝ।
ବାପା, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ।
ବାପା ଆସି କଣ କହିଲେ ନ୍ୟାୟ ଦିଅ? ତମେ କଣ ତା ଲଘୁ ଚାପିଛ ନା କଣ?
ଆରେ ମୁଁ କେତେବେଳେ ଚାପିଲି?
ଚାପିନ, ସିଏ କାହିଁ କାନ୍ଦୁଛି? ମୁଁ ତ ପଶୁ ପଶୁ ବାହାରିଲି। ବାପା, ତା କଥା ବୁଝ।
ଓ। କଣ ବୁଝିବି ଆଉ?
ଯଦି କିଛି ଭଲ ମନ୍ଦ କରିଛ, ତାକୁ କିଛି ଦେଇ ବିଦା କରିଦିଅ। ଇଏ 10,000ରୁ କମ ନବନି, ଦେଇଦିଅ, ଚାଲି ଯାଉ।
ଇଏ 10,000 ମୋର ଲଘୁଚାପ ହେଇଯିବ।
ଟଙ୍କାଟିଏ ବି ଦେବି ନାହିଁ।
ବାପା, ଦେଇଦିଅ।
ଠିକ ଅଛି, 10,000 ନ ଦିଅ, ମୁଁ ତମକୁ ତିନୋଟି ପ୍ରଶ୍ନ ପଚାରିବି। ତମେ ଯଦି ତାର ସଠିକ ଉତ୍ତର ଦବ, ତାହେଲେ ମୁଁ ଏଠାରୁ ଚାଲିଯିବି, ନହେଲେ ଟଙ୍କା ନେଇକି ଯିବି।
ହେ, ତୁ ଏଠିକା।
ପଚାର, ପଚାର, ପଚାର।
ଉତ୍ତର ଦେବେ ଏଠିକା।
ହଉ।
ହଁ।
ୟାଠୁ ବଳି ସୁବିଧା ଉପାୟ ନାହିଁ। 10,000 ଦରକାର ତମର, ତା ପ୍ରଶ୍ନର ଉତ୍ତର ଦେଇଦିଅ, 10,000 ତମର ବଞ୍ଚିବ।
ହଉ, ତେବେ ପଚାର।
ମୋର ପ୍ରଥମ ପ୍ରଶ୍ନ, ଝିଅ ପିଲାମାନଙ୍କର ଗୋଲ ଗୋଲ, ପୁଅ ପିଲାମାନଙ୍କର ଲମ୍ବା, ଉତ୍ତର ଦିଅ।
ହଁ।
ବାପା, ମୁଁ କହିବି, ମୁଁ କହିବି, ମୁଁ କହିବି। ବାପା ଲୋ, ମୁଁ ଜାଣିଛି, ମୁଁ କହିବି।
କାଇଁ ଏମିତି କନ କନ ହଉଛି କିରେ? ବାପା, ମୁଁ କହିବି, ମୁଁ କହିବି, ମୁଁ କହିବି। ଆରେ ଏମିତି କଣ ଥେଇ ଥେଇ ହଉଛି ବା?
ବାପା, ମୁଁ ଉତ୍ତର ଜାଣିଛି।
ତୁ ଯାହା ଭାବୁଛୁ ସେଇଟା ନୁହଁ ରେ ଡାଙ୍ଗ।
ଆଉ କଣ?
ତମେ କହ।
ହଉ, ଉତ୍ତରଟା ହେଲା ବାହା ହେଲା ବେଳେ ଝିଅ ପିଲାମାନେ ଗୋଲ ଗୋଲ ସିନ୍ଦୁର ପିନ୍ଧନ୍ତି ଆଉ ପୁଅ ପିଲାମାନେ ଲମ୍ବା ସିନ୍ଦୁର ପିନ୍ଧନ୍ତି।
ଏ ହେ, ଏଇନା ଉତ୍ତରଟା ବାପା ଭୁଲ ହେଇଯାଇଥାନ୍ତା। ମୁଁ କଣ ନାହିଁ କଣ ଭାବି ଯାଇଥିଲି ଯେ ବାପା ଲୋ, ମତେ ଭଲ ଖରାପ ଭାବିବୁନି।
ତୋ ଭାବନାଟା ତ ଅଲଗା ଆଡେ ଆଉ।
ହଉ, ଇଏ ମୋର ଦ୍ୱିତୀୟ ପ୍ରଶ୍ନ।
କୁହ କୁହ।
ଇଏ ମାନେ କଣ କି, ବାହା ହେଲା ପରେ ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ତାକୁ ବାରମ୍ବାର କରେ।
ବାପା, ଏଇଟା ସୁଜା ପ୍ରଶ୍ନ, ମୁଁ କହିବି, ମୁଁ କହିବି। ଏଇଠି ବାପା, ବାହାଘର ପରେ ସ୍ୱାମୀ ଥରେ କରେ, ସ୍ତ୍ରୀ ବାରମ୍ବାର କରେ। ମୁଁ କହିବି, ମୁଁ କହିବି।
ଚୁପ୍! ତୁ କଣ ସେ ନିମା ହେଇ ଭଳିଆ ହଉଛୁ କିରେ? ମୁଁ କହିବି, ମୁଁ କହିବି, ମୁଁ କହିବି। ହଇରେ ହେ ଶଳା, ମୋ ମୁଣ୍ଡରେ ପଶୁନାହିଁ। ମତେ ଆସିକି 60 ବର୍ଷ ହେଲାଣି, ତୁ କାଇଁ କନ କନ ହଉଛୁ?
ବାପା, ମୁଁ ଦେଖିଛି ବୋଲି କହୁଛି।
ତମେ କହ। ତୁ କଣ ଦେଖିଛୁ ତମେ?
ଚୁପ୍ ବେହିଆ କୋଉଠିକାର।
ହଁ?
ବାହା ହେଲା ପରେ ସ୍ୱାମୀ ଥରେ ସିନ୍ଦୁର ପିନ୍ଧାଏ ଆଉ ସ୍ତ୍ରୀ ତାକୁ ବାରମ୍ବାର ପିନ୍ଧେ।
ଏ ବାପା, ମୁଁ ସେଇଭଳିଆ କଣ ନାହିଁ କଣ ଭାବି ଦେଇଥିଲି।
ଦେଖିଲୁ,
ଆଉ ପଚାର ପଚାର, ହେଲେ ଏ ପ୍ରଶ୍ନ ନୁହଁ, ଆମକୁ ଡ୍ୟାସ୍ ପୂରଣ ପଚାର, ମତେ ଏତେ କଥା ପଚାର, ଡ୍ୟାସ୍ ପୂରଣ।
ତମର ତ ଡ୍ୟାସ୍ ପୂରଣ କରି କରି ତମ ବାପ ପୁଅ ତାଙ୍କର ଏଇ ଅବସ୍ଥା। ହଉ ହଉ, ତାହେଲେ ମୋର ଶେଷ ପ୍ରଶ୍ନ। ଏଇଟା ଯିଏ ନ କହିପାରିବ ଟଙ୍କା ଦି ଜଣଙ୍କୁ ବାହାର କରିବା, ମୁଁ ଯିବି। ଆଚ୍ଛା, ଝିଅ ପିଲାମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ବାପା ବାପା ବାପା, ମୁଁ ଏଇ ଗୋଟେ ଫାଇନାଲ ଜାଣିଛି। ମୁଁ କହିବି, ମୁଁ କହିବି, ମୁଁ କହିବି ବାପା ଲୋ, ମୁଁ କହିବି, ମୁଁ କହିଦେବି ବାପା। କଣ କହୁନୁ?
ତୁ ଜମା ଜାଣିନୁ।
କଣ ଜାଣିନି?
ଆରେ ତୁ ଥରେ ଅଧେ କଲେଜରେ ଦେଖିଲୁ, ତୁ ଖାଲି କନ କନ ହଉଛୁ, କିନ୍ତୁ ଉତ୍ତର କହିବି। ହଇରେ ହେ ଶଳା, ମୁଁ 20-25 ବର୍ଷ ହେଲା ଦେଖିଲାନି, ମୁଁ ଜାଣିପାରୁନି, ତୁ ଭାରି କହିଲା ବାଲା।
ଏ ବାପା, ତତେ ତ ଟୋଟାଲ 30, ତୁ 25 ବର୍ଷ ହେଲା ଦେଖିଲୁ କେମିତି, ଦେଖିଲୁ କେମିତି, ଦେଖିଲୁ କେମିତି, ଦେଖିଲୁ କେମିତି?
ଆରେ ମୋ ଚୁଟି ପାଚିଲାଣି ଟି, ତମେ କହିଦିଅ, ତମେ ଉତ୍ତରଟା କହିଦିଅ।
ବାପ ଯେମିତି ପୁଅଟା ବି ସେମିତି। ହଉ, ମୁଁ କହୁଛି, ଝିଅ ପିଲାମାନଙ୍କର ତଳ ସୁନ୍ଦର।
ମାନେ
କେମିତି?
କେମିତି କଣ? ଝିଅ ପିଲାମାନଙ୍କର ପାଦ ଦିଟା ସୁନ୍ଦର, ଅଳତା ସାଙ୍ଗକୁ ନାଲି ନାଲି ପାଦ ବହୁତ ସୁନ୍ଦର ଦେଖାଯାଏ। ଏଥର ମୋ ଟଙ୍କାଟା ବାହାର କର।
ହେଇଛି ବାପା, ମୁଁ ସେୟା ଭାବୁଥିଲି, ମୋ ଆଜି ବାହାଘର ଖାଲି ହଲର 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 ହଉଗଲା ତ।
ତମ ଜିଭ ଖାଲି ହଲ ହଲ ହବ, ଆଉ କିଛି ହବନି।
ହଉ
ହେଇଟି ତମେ ଟଙ୍କା ବାହାର କର।
ହଉ, ନିଅ ଟଙ୍କା ନିଅ, ମୋ ଘରୁ ବାହାର।
ଏ ବାପା, ଝିଅ ପିଲାଟା ଏକଲା ଏତେ ପଇସା ନେଇକି ଯାଇପାରିବନି, ଟାଙ୍ଗି ଉପରେ ପାଉ ବାଲା ଥାପିଦେବେ। ମୁଁ ଯିବି, ମୁଁ ଯିବି, ଟିକେ ବାଟେଇ ଦେଇକି ଆସିବି।
ତୁ ଜାନି, ବାଟରେ ଅଳିଆ କରିଦବୁ ତୁ।
ନା ବାପା, ବିଲକୁଲ କଥା ନା।
ତୁ ଯା ମା, ତୁ ଯା।
ନାଇଁ ବାପା, ମୁଁ ସାଙ୍ଗ ହେଇକି ଯିବି। ଝିଅ ପିଲାଟା, ସୁନ୍ଦର ପିଲାଟା, ମନ ସୁଖଉଛି, ଯିବି ନା ଝିଅ?
ହଁ ହଁ, ଚାଲ, ମତେ ଛାଡ଼ି ଦେଇକି ଆସିବ।
ବାପା, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ଡାଙ୍ଗ, ଏ ଡାଙ୍ଗ, ଯା ନା ରେ ଡାଙ୍ଗ, ଅଥାରରେ ହାତ ଫାତ ମାରିବୁ, ପୁଣି ମତେ 20,000 ଦବାକୁ ପଡିବ। କି ଦୁର୍ଯୋଗରେ ରାତି ପାଇଥିଲା ରେ ଶଳା, ତା ଭଉଣୀ କି କିରି କିରି।
ଭାଇ, ଭାଇ, କୁଆଡ଼େ ଗଲ? ଶୀଘ୍ର ଆସ।
ସୋମୁ, କଣ ହେଇଛି କିରେ? ଆଜି କଣ ତୁ ଭାରି ଖୁସି?
ନାଇଁ ଭାଇ, ସେମିତି କିଛି ନୁହେଁ। ଏଇ ଦେଖିଲ, ଦେଖିଲ, ଏ ଡ୍ରେସ୍ ତମକୁ କେମିତି ଦେଖାଯାଉଛି? ମୋ ଭାଇକୁ ବେଶ ମାନିବ। ମୋ ଚଏସଟି ଭାଇ।
ଏଇ 1000 ଟଙ୍କା ଧର।
ଏ ଟଙ୍କା ତୁ ଆଣିଲୁ କୋଉଠୁ?
ସେ କଥା ଛାଡ଼, ଚାଲ ସାଙ୍ଗ ହେଇ ଖାଇବା।
ନା, ତତେ କହିବାକୁ ପଡିବ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ତା ମାନେ ତମେ ମତେ ଅବିଶ୍ୱାସ କରୁଛ?
ଆରେ, ବିଶ୍ୱାସ ଅବିଶ୍ୱାସର କଥା ଉଠୁଛି କୋଉଠି? ଯାହାର ଟଙ୍କାଟିଏ ବୋଲି ରୋଜଗାର ନାହିଁ, ଯାହାର ନୀତିଦିନିଆ ଖର୍ଚ୍ଚ ନିର୍ଭର କରେ ତାର ଏ ବଡ ଭାଇ ଉପରେ, ସେ ପୁଣି ଏତେ ଟଙ୍କା ଆଣିଲା କୋଉଠୁ?
ଭାଇ, ମୁଁ ଟ୍ୟୁସନ କରି ଟଙ୍କା ଆଣିଛି।
ଟ୍ୟୁସନ? କାଇଁ, କେବେ କୌଣସି ଦିନ ତ ତୁ ମତେ ଟ୍ୟୁସନ କଥା କହିନାଉ।
ତା ମାନେ ମୁଁ ଯାହା କରିବି କଣ ତୁମ ଅନୁମତି ନେଇ କରିବି?
ଓ, ତୁ ତାହେଲେ ମଣିଷ ଭଳି ମଣିଷ ହେଇଗଲୁଣି, ମୁଣ୍ଡକୁ ତୋର ହାତ ପାଇଗଲାଣି। ଏ ବଡ ଭାଇଟା ତୋର ଆଉ କାମରେ ଆସିଲାନି। ଶୁଣ, ତୋ ମୁଣ୍ଡରେ ହାତ ରଖି କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ମୁଁ କିଛି କହିପାରିବିନି ଭାଇ, ମୁଁ କିଛି କହିପାରିବିନି।
ତୋତେ ଯାହା ଲାଗୁଛି ତୁଟା ଚୋରି କରିଛୁ। ଆରେ ଏ ସୋମୁ, ଶେଷରେ ତୁ ଆମ ବାପାଙ୍କ ଆଦର୍ଶରେ କଳଙ୍କ ଲଗେଇଦେଲୁ। ଆରେ ମରିଗଲୁନି ତୁ, ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ଆଣିଲୁ କୋଉଠୁ?
ନାଇଁ ଭାଇ ନାଇଁ, ମୁଁ ଚୋରି କରିନି। ଏଇ ଦେଖ ମୋ ହାତ। ପ୍ରତ୍ୟେକ ଦିନ କସରରେ ପଥର ପିଟି ପିଟି ମୋ ହାତ କେମିତି ଫୋଟକା ହେଇଯାଇଛି। ବାପାଙ୍କ ଆଦର୍ଶକୁ କେବେ କଳଙ୍କିତ କରିନି ଭାଇ।
କାହିଁକି ରେ? ଆରେ କାହିଁକି ତୁ ପଥର ପିଟି ପିଟି ପଇସା ରୋଜଗାର କରିଛୁ? ଏ ବଡ ଭାଇଟା ତୋର କଣ ମରି ଯାଇଥିଲା ନା କେବେ କୌଣସି ଦିନ ତୋର ଅଭାବ ପୂରଣ କରିନଥିଲା?
ତମେ କହିଲ ଭାଇ, ବାପା ବୋଉ ଚାଲିଗଲା ପରେ ତମେ ମୋ ବାପା, ତମେ ମୋ ମା ହୋଇ ମୋର ସବୁ ଅଳି ପୂରଣ କରି ଆଜି ମତେ ମଣିଷ ପରି ମଣିଷଟିଏ କରିଛ। ମହାଦାନର ପ୍ରତିଦାନ ଦବାକୁ ଯାଇ ତମ ସମ୍ମାନରେ କଣ କଳଙ୍କର କାଦୁଅ ଚିଟା ଫୋପାଡ଼ି ପାରିବି? ମୁଁ ସବୁ ଅନୁଭବ କରିଛି ଭାଇ। ଏ ଅଭାବୀ ଦୁନିଆ ଭିତରେ ମତେ କେତେ କଷ୍ଟରେ ପାଠ ପଢେଇଛ।
ସୋମୁ,
ସହିପାରିଲିନି ଭାଇ, ସହିପାରିଲିନି। ଶେଷରେ କ୍ରସର ମାଲିକଙ୍କୁ କହି ପଥର ପିଟି ଏ ଟଙ୍କା ଆଣିଛି।
ଏ ସୋମୁ, ଆରେ ଏ ପାଗଳା, ତୁ ଯଦି ଏମିତି କ୍ରସର ପିଟି ପିଟି ପଇସା ରୋଜଗାର କରିବୁ, ସେମିତିରେ ଆମ ବାପାଙ୍କ ସ୍ୱପ୍ନ ଅଧାରେ ରହିଯିବ। ବାପାଙ୍କର ଶେଷ ଇଚ୍ଛା ଥିଲା ତୁ ପୋଲିସ ଅଫିସର ହବୁ, ଆଉ ତୁ ଯଦି ଏମିତି ପଥର ପିଟି ପିଟି ପଇସା ରୋଜଗାର କରିବୁ, ତେବେ ଆମ ବାପାଙ୍କ ସ୍ୱପ୍ନଟା ଅଧାରେ ରହିଯିବ, ତାଙ୍କ ଆତ୍ମାଟା ଆରପାରିରେ ଶାନ୍ତିରେ ରହିପାରିବନି ରେ।
ଆରେ ହେ, ତମେ କୋଉ ଶାନ୍ତିରେ ରଖେଇ ଦଉଛ ଯେ ଆମେ ଶାନ୍ତିରେ ରହିବୁ? କଣ ମତେ ଚିହ୍ନିନୁ? ଆରେ ପାନ ଦୋକାନରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ମତେ କିଏ ନ ଚିହ୍ନିଛି କହିଲୁ? ତମେ ତ କାଲକା ନେଣ୍ଡି ସିରମେ ଜଟା।
ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ନଥାଇ କେହି କେବେ କାହା ପାଖକୁ ଆସେ ସାମ୍ବାଦିକ ମହାଶୟ?
ଯାହା କହନ୍ତୁ ଆଜ୍ଞା, ପିତାଙ୍କର ଆଜ୍ଞାବହ ପୁତ୍ର। ହଁ, ବାପାର ନାଁ ରଖିଛି ନାମ ଦାଦିଆ ସାମ୍ବାଦିକ।
ଆଚ୍ଛା।
ଆବେ, ମୋ ବାପାଙ୍କ ନାଁ ଧର ନା କହୁଛି।
କାହିଁକି ତୋ ବୋପା ନାଁଟା ଧରିଲେ କଣ ମହାଭାରତ ଅଶୁଦ୍ଧ ହେଇଯାଉଛି?
ସିଧା ପତ୍ତା ଫାଳିଲା ଭଳି ଫାଡ଼ିଦେବି।
ତୁ ଟିକେ ଚୁପ୍ କର।
ଦେଖୁଛନ୍ତି, ଦେଖୁଛନ୍ତି ସାରେ, ମେଞ୍ଚର ଟୋକାଟା ତାର କେଡେ ବହପ, ତା ଭଉଣୀକି କିରି କିରି କରିଦିଅନ୍ତୁ ସାର୍।
କାମନା। ସାମ୍ବାଦିକ, ମୋ ଦେହରେ ତୁ କାମନାର ନିଆଁଟାକୁ ଜଗେଇ ଦେଇଛୁ। ସେ କାମନାର ନିଆଁଟାକୁ ଲିଭେଇବା ପାଇଁ ଆସ୍ତେ ଆସ୍ତେ ମୁଁ ଲିଭେଇ ଦେବି। ଆବେ, ମୋ ପଛରେ ଲାଗନା କହୁଛି, ନହେଲେ ତୋ ଲାଶ ପତ୍ତା ମିଳିବନି, ପତ୍ତା ମିଳିବନି। ହଟ୍! ବୁଝା, ବୁଝା ତୋ ଭାଇକୁ, ଗରମ ଦେଖଉଛି। ଯଦି ମୋ ମୁଣ୍ଡଟା ଖରାପ ହେଇଯିବ ନା।
ସାରେ, କହୁଛନ୍ତି କଣ? ତା ଭଙ୍ଗି କିରି କିରି କରିଦଉନା।
ଏ ସାମ୍ବାଦିକ, ତୁ ଯୋଉ ପ୍ରତି ସେକେଣ୍ଡରେ ମୋ ବିରୁଦ୍ଧରେ ନ୍ୟୁଜ ବାହାର କରୁଛୁ, ସେଥିପାଇଁ ମୋ ବେପାରଟା କ୍ଲୋଜ ହବାକୁ ବସିଛି। ସେଗୁଡ଼ିକୁ ତୁ ବନ୍ଦ କର, ନହେଲେ ତୋର ସେ କଲମ ତୋର ହାତଟାକୁ ମୁଁ ହାଣିଦେବି। ଆବେ, ସେଇଠି ଠିଆ ହ, ନାଇଁ ତ ଏ ଗନ୍ ସବୁବେଳେ ତୋ ଦେହରେ ଛାଇ କରିଦେବି।
ଶୁଣ ହାରାମି ଖଟୁଆ, ବନ୍ଧୁକ ଭୁଜାଲି ହୁଏତ ତୋ ପାଇଁ ଅମୋଘ ଅସ୍ତ୍ର ହେଇପାରେ, କିନ୍ତୁ ମୋ ପାଇଁ ଏଇ କଲମଟା ଯଥେଷ୍ଟ। ଏଇ କଲମ ସାହାଯ୍ୟରେ ମୁଁ ତତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି।
ଦେଖୁଛନ୍ତି ଟି ସାରେ, ଦେଖୁଛନ୍ତି ଟି, ବନ୍ଧୁକକୁ ବି ଡର ନାହିଁ।
ଏ ସାମ୍ବାଦିକ, ସାମ୍ବାଦିକ, ମୁଁ ପ୍ରଥମ ଥର ପାଇଁ ଚେତେଇ ଦେଇ ଯାଉଛି, ଆଉ ଯଦି ଏ କଥାର ପୁନରାବୃତ୍ତି ନ ହୁଏ ଯେମିତି, ନାଇଁ ସେଦିନ ଏ ହାରାମି ଖଟୁଆ କଥା କହିବନି, କଥା କହିବ ତାର ବନ୍ଧୁକ।
ବସ୍ ରେ ହାରାମି ଖଟୁଆ। ଓଡ଼ିଆରେ ଗୋଟେ ଫ୍ରେଜ ଅଛି, ଶୁଣିଥିବୁ ନିଶ୍ଚୟ, ଗରଜିଲା ମେଘ ବରଷେ ନାହିଁ, କୁକୁର କାମୁଡ଼େ ନାହିଁ। ମୁଁ ଜଣେ ସଚ୍ଚୋଟ ସାମ୍ବାଦିକର ପୁଅ, ତୋର ସେ କାନ୍ଦ ଆବାଜରେ ଡରିଗଲା ସାମ୍ବାଦିକ ମୁଁ ନୁହେଁ। ଶୁଣ, ତତେ ମୁଁ ପୋଲିସ ଗୁଳିରେ ଏନକାଉଣ୍ଟର କରେଇବି।
ଏ ସାମ୍ବାଦିକ,
ଯା, ଦେଖା ହବ ମଇଦାନରେ।
ଆସ ଲକ୍ଷ୍ମଣ।
ଭାଇ, ଏଇଟା ଜମା ଭଲ ଲୋକ ନୁହେଁ, ତା ପଛରେ ଜମା ଲାଗନା।
ଶୁଣ, ଆରେ ବାପା ଥିଲେ ଆମର ଜଣେ ସଚ୍ଚୋଟ ସାମ୍ବାଦିକ। ଲୋକମାନେ ଏଯାଏଁ ବି ଧର୍ମରାଜକୁ ଭୁଲି ନାହାନ୍ତି। ତାଙ୍କ ପୁଅ ବୋଲି ମୋତେ ସମ୍ମାନ କରୁଛନ୍ତି। ମୁଁ କ'ଣ ଭାବୁଛୁ ଭୀରୁ କାପୁରୁଷ ବୋଲି ତାଙ୍କୁ ଡରିଯିବି?
ଭାଇ, ଏତେ ବଡ଼ ଦୁନିଆରେ ଆମେ ଦୁଇ ଭାଇ, ଆମର ସାହା ଭରସା ବୋଲି କେହି ନାହିଁ।
ଆରେ ସୋମୁ, ତୁ କ'ଣ ଡରି ଯାଉଛୁ? ଶୁଣ, ଏମାନଙ୍କୁ ପାଦେ ପାଦରେ ମୁଁ ମୃତ୍ୟୁର ଭୟ ଦେଖେଇବି। ଶେଷରେ ଏମାନେ ପୋଲିସ ଗୁଳିରେ ଏନକାଉଣ୍ଟର ହେଇ ମରିବେ। ତୁ ଜମା ବି ଡରନି।
ଆଚ୍ଛା ଭାଇ, ଛାଡ଼ ସେ କଥା, ଗୋଟେ କଥା ପଚାରିବି?
ଆରେ ଗୋଟେ କାହିଁକି, ଦି ଚାରିଟା ପଚାରୁନୁ।
ଆଚ୍ଛା ଭାଇ, କହିଲ, ତମେ ବାହା ହେଇ ସାରିବା ପରେ ଭାଉଜଙ୍କ କଥାରେ ପଡ଼ି ମତେ ଭିନ୍ନେ କରିଦବନି ତ?
ଏ ପାଗଳା, ସେଦିନ କ'ଣ ରାମଚନ୍ଦ୍ର ଅଲଗା କରିପାରିଥିଲେ ତାଙ୍କ ଅନୁଜ ଲକ୍ଷ୍ମଣକୁ? ଆରେ ତୁ ସେମିତି, ତୁ ପରା ସେମିତି ମୋର ଅନୁଜ ଲକ୍ଷ୍ମଣ।
ଭାଇ।
ଗଛର ପତ୍ର ହେଇଛି ଯେ ତମକୁ ତୋଳି ଆଣି ଦେଇଦେବି?
ମୁଁ କଣ ତମକୁ ସେ କଥା କହିଲି?
ଆଉ କେଉଁ କଥା ତୁମେ କହୁଛ? ଆରେ, ଦୁଃଖୀ ମାନଙ୍କର ଯାତନା, ନିର୍ଯାତନା, ଲାଞ୍ଛନା ତାଙ୍କ କପାଳରେ ଲେଖା। କିଏ ବା ଏତେ ଟଙ୍କା ଆମକୁ ସାହାଯ୍ୟ କରିବ କହିଲ? ତା ଛଡା ଆମର କିଏ ଯେ ସମ୍ବଳ ଅଛି ଯେ ଆମକୁ କିଏ ଭରସା କରିବ?
ତାମାନେ ଆମ ଶେଫାଳି କଣ ଆଉ ହେଇ
ହେବ, ନିଶ୍ଚୟ ହେବ।
ଏ ବଦମାସ, ତତେ କିଏ କହିଲା ଏତେ ବଡ ଝାମେଲାରେ ମୁଣ୍ଡ ପୁରେ? ଆରେ, ମୁଁ ଅଛି, ତୋ ବଡ ଭାଇ ଅଜୟ ମହାପାତ୍ର। ତୁ ଯା ପାଠ ପଢ, ତୋ କାମ ତୁ କର।
ନାଇଁ ଭାଇ, ମୁଁ ଆଉ ପାଠ ପଢିବି ନାହିଁ।
କଣ କହିଲୁ? ତୁ ପାଠ ପଢିବୁନି? ଆରେ, ଗୋଟାଏ ସିନା ଆମ ଆଶା ଭରସାକୁ ଧୂଳିସାତ କରିଦେଇ ଚାଲିଗଲା, ହେଲେ ତୁ ପରା ମୋ ଆଶା ବାଡିରେ, ତୁ ଶେଷରେ ମୋ ଆଶା ଭରସାକୁ ଧୂଳିସାତ କରିଦେବୁ?
ଭାଇ, ମୁଁ ଆଉ ତୁମମାନଙ୍କର ଦୁଃଖ ଦୁର୍ଦ୍ଦଶା ସହିପାରୁନି ଭାଇ। ମୁଁ ରକ୍ତ ମାଂସଧାରୀ ଜଣେ ମଣିଷ, କୁଲିଗିରି କରିବି, ରିକ୍ସା ଟାଣିବି, ବରଂ ମୋ ନିଜ ଟଙ୍କାରେ ମୋ ଭଉଣୀର ବାହାଘର କରିବି।
ନାଇଁ ନାଇଁ ଭାଇ, ନାଇଁ, ମୁଁ କେବେ ବି ବାହା ହେବିନି। କାହିଁକି ନା ମୋ ଭାଇମାନଙ୍କୁ ଦାଣ୍ଡରେ ବିକାର କରି ମୁଁ ସ୍ୱାମୀ ସଂସାରକୁ ନେଇ ସୁଖରେ ସଂସାର କରିପାରିବିନି। ମୁଁ ବାହା ହେବିନି ଭାଇ, ମୁଁ ବାହା ହେବିନି।
ଆରେ କାହିଁକି ରେ, କାହିଁକି ମତେ ଜି ଥାଉ ଥାଉ ମାରି ଦଉଛ? ଏ ସମାଜରେ କଣ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି? ଆରେ, ଲୋକମାନେ ମତେ ଆଙ୍ଗୁଳି ନିର୍ଦ୍ଦେଶ କରି ଆକ୍ଷେପ କରିବେ। ଏହା ମୁଁ ଜମା ସହିପାରିବିନି ରେ, ଜମା ସହିପାରିବିନି। ଆରେ, ତମ ବଡ ଭାଇଟା ମରିଯିବ।
ଭାଇ।
କୁଆଡ଼େ ଆସ ଡାକ୍ତର ବାବୁ? ଟଙ୍କା ଗହଣା ସବୁ ତ ନେଲ, ସହରରେ ସହରୀ ବାବୁ ହେଇଗଲ, ଗୁଆଳିଆ ଚାଳ ଘରକୁ କାହିଁକି ଆସିଛ? ଓ, ତମର ଯୋଉ ଏ ଘରେ ଭାଗ ଅଛି, ସେଇ ଭାଗ ନେବାକୁ ଚାଲି ଆସିଲ।
ଆରେ ରାଜୁ, ମୁଁ ସେଥିପାଇଁ ଆସିନି ରେ।
ଏ ବିଜୁ, ଆରେ କଣ ହେଇଛି? ମୁହଁଟାକୁ ତମେ ଏମିତି କାହିଁକି ଶୁଖେଇ ଦେଇଛ? ଆଁ? ଏ ବାପା, ଆରେ କଣ ହେଇଛି ତମେ କୁହ। ଆରେ ମୁଁ ପରା ହେଉଛି ତମର ମା। ଏଇ ହାତରେ, ଏଇ ପଣତ କାନିରେ ତମର ଛେପ ଖଙ୍କାର ପୋଛି ମୁଁ ପରା ତମକୁ ମଣିଷ କରିଛି। ମୁଁ କଣ ତମ ଦୁଃଖ ବୁଝିପାରିବିନି? କୁହ ବିଜୁ, କଣ ହେଇଛି?
ଭାଉଜ, ଏଇଟା ଗୋଟା ମହାକାଳ ଫଳ, ଏଇଟା ଗୋଟେ ବିଶ୍ୱାସଘାତକ।
ରାଜୁ,
ଏହା କଥାକୁ କଦାପି ବିଶ୍ୱାସ କର ନା।
ଏ ରାଜୁ,
ଏଇଟା କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି। ଏଇଟା ଗୋଟେ ବିଶ୍ୱାସଘାତକ।
ବେଶୀ ବଡି ବଡି କଥା।
ଆରେ ରାଜୁ, ତୁ ଯାହା ଭାବୁଛୁ ମୁଁ ସେ ଉଦ୍ଦେଶ୍ୟ ନେଇ ଆସିନି ରେ। ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ, ଦେଖିଲୁ ତ କଣ ସେ କହିଲା? ଆରେ, ସେ ମୋ ମା ପେଟର ଭାଇ।
ହଁ।
ଆରେ, ଗୋଟିଏ ନାଭି ଦୁଇ ଖଣ୍ଡ ହେଇଛି।
ନା ନା,
ସେ କେବେ କଣ ଦୁଃଖ ସହିପାରିବ?
ମୁଁ ତୋର ମା, ମୁଁ ତାକୁ କଣ ବୁଝିପାରିବିନି? ଆରେ କଣ ହେଇଛି କୁହ। ଆରେ ଟଙ୍କା ନେଇ ଯଦି ସହରରେ ତମେ ଘର କରିଛ, ସେ ଘରେ କଣ ଆମେ ରହିପାରିବୁନି? ସେ ଘରଟା କଣ ଆମର ନୁହେଁ?
ନା ଭାଉଜ, ସେ କଥା ନୁହେଁ।
ଆରେ, କାହାଠାରୁ ବୋଧେ ଭଉଣୀ ବାହାଘର କଥା ଶୁଣି ଆସିଛି, ତେଣୁ ଆମକୁ କିଛି ଟଙ୍କା ସାହାଯ୍ୟ କରିବାକୁ ଆସିଛି।
ନା।
ଯେତେ ଯାହାହେଲେ ସିଏ ମୋ ଭାଇଟି।
ନା, ସେଇଟା ବି ନୁହେଁ ଭାଇ।
ହଉ ବିଜୁ, ବୁଝିଲି ବୁଝିଲି, ବୋଧହୁଏ ନୂଆ ଘର ପ୍ରତିଷ୍ଠା ହବ, ଆମକୁ ତମେ ଡାକିବାକୁ ଆସିଛ। ହଉ ହେଲା, ଆମେ ସମସ୍ତେ ତମ ସାଙ୍ଗରେ ଯିବୁ।
ନା, ସେ କଥା ନୁହେଁ ଭାଉଜ।
ତେବେ କୋଉ କଥା ପାଇଁ ତୁ ଏଠିକି ଆସିଛୁ?
ଶୁଣ। ମୁଁ ବିଜୟକୁ କୋର୍ଟରେ ମ୍ୟାରେଜ କରିସାରିଛି, ଆଉ ଏଇଟା ହଉଛି ମୋ ହାତରେ ରେଜିଷ୍ଟ୍ରି ମ୍ୟାରେଜ ପେପର। ତା ଛଡ଼ା ମୋ ପରିଚୟଟା ଦବାକୁ ପଡ଼ିବନି। ଅଜୟ ମହାପାତ୍ର ମୋ ବିଷୟରେ ସବୁ ଜାଣିଛନ୍ତି।
ଏ ବିଜୁ, ଆରେ ଏ ଝିଅଟା କଣ କହୁଛି ସତ?
ଆଖିରେ ଦେଖି ସାରିଲା ବୋଲି ମିଛ ବୋଲି ଭାବୁଛ କେମିତି?
ଛି ଛି ଛି, ଲୁଚି ଛପି ସମସ୍ୟାରୁ ଦୂରେଇ କୋର୍ଟ ମ୍ୟାରେଜ କରି ବାହାଦୁରୀ ଦେଖାଉଛ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଚପଲ ମାରି ତୋ ମୁହଁ ଭାଙ୍ଗିଦେବି।
ଚୁପ୍ କର କହୁଛି। ଆମ ଘରେ ଠିଆ ହେଇ ମୋ ଭାଇକୁ ଫସେଇକି ତ ମ୍ୟାରେଜ କରୁଛ, ପୁଣି ମୋ ଭାଇକୁ ଜୋତାରେ ମାରିବ? ତମର ତ ସାହସ କିଛି କମ ନୁହେଁ।
ବିଜୟ, ତମ ପରିବାରଟା ଏଡ଼େ ଥାର୍ଡ ଗ୍ରେଡ।
ଏ ମ୍ୟାଡମ,
ଗୁଡାକ ଏମାନେ ଶିଷ୍ଟାଚାର ବୋଲି ଏମାନଙ୍କ ପାଖରେ କିଛି ବି ନାହିଁ।
ଏ ମ୍ୟାଡମ,
କସମ ସେ ମ୍ୟାଡମ ନୁହଁ, ମେମ୍ ସାହେବ ବୋଲି, କାରଣ ମୁଁ ପରା ହେଲି ଗୋଟେ ଡକ୍ଟରର ସ୍ତ୍ରୀ।
କହିପାରିବ ତମେ? କହିପାରିବ ତମେ ସିଏ ଆଜି କାହା ପଇସା ଡାକ୍ତର ହେଇଛନ୍ତି? କାହା ମେହନତରେ ସେ ଆଜି ଡାକ୍ତର ହେଇଛନ୍ତି?
ମାଇ ଫୁଟ।
ଏ ବିଜୁ, ଆରେ ତୁଟା କଣ ପଥର ମୂର୍ତ୍ତି ପାଲଟି ଗଲୁ? ଆରେ ଏ ଝିଅ ଯାହା କହୁଛି ତାହା କଣ ସତ?
କଥା ସତ ଭାଇ, ମୁଁ ଲିପ୍ସାକୁ କୋର୍ଟ ମ୍ୟାରେଜ କରିଛି।
ବିଜୁ,
ଆଜିଠୁ ସେ ମୋ ସ୍ତ୍ରୀ।
ଆରେ କାହିଁକି ରେ ବିଜୁ, କାହିଁକି ତମେ ଗୋଟେ ଏତେ ବଡ ଭୁଲ ନିଷ୍ପତ୍ତି ନେଲ? ଆରେ ଏମିତି ନିଷ୍ପତ୍ତି ନେବା ପୂର୍ବରୁ ତମ ଭାଇ ଭାଉଜ କଥା ତମର ଟିକେ ହେଲେ ବି ମନେ ପଡ଼ିଲାନି କାହିଁକି ବିଜୁ, କାହିଁକି?
ଏ ବିଜୁ, ଆରେ ଥରେ ତୋ ଭଉଣୀ ବଢିଲା ଭଉଣୀଟାକୁ ଦେଖ। ଏଇ ଦେଖ, ତୋ ଭାଇଟା ଚାକିରି ବିନା ବେକାର, ଆଉ ଦେଖ ତୋ ଭାଉଜଟା ଟଙ୍କା ଅଭାବରୁ କେମିତି କଲବଲ ହଉଛି। ଆଉ ଦେଖ ତୋ ଭାଇଟା ଟଙ୍କା ଅଭାବରୁ ଶସ୍ତା ଚପଲ ହଳେ ପିନ୍ଧି ପାରୁନି। ଆରେ ତୁ କେମିତି ମନ ଇଚ୍ଛା ବିବାହ କଲୁ? ଆରେ ତୋତେ ତ ମଣିଷ ପଣିଆ ଧିକ୍କାର କଲାନି।
ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
କଣଟା ବୁଝାଇବୁ? କଣ ଆମେ ବୁଝିବୁ? ତୋ ଭାଇ ନ ଖାଇ ନ ପିଇ ପେଟରେ ଓଦା କଲା ଦେଇ ତତେ ଡାକ୍ତର କଲେ, ତୁ ଶେଷରେ ଭଲ ପୁରସ୍କାର ଦେଇଦେଲୁ ରେ ଭାଇ, ଭଲ ପୁରସ୍କାର ଦେଇଦେଲୁ।
ଗାଁ ଦାଣ୍ଡରେ ଗର୍ବରେ ଛାତି ଫୁଲେଇ ବାଟ ଚାଲିଥାନ୍ତି, ଲୋକମାନେ ଦେଖି ମତେ ବାହା ବାହା କରିଥାନ୍ତେ, କହିଥାନ୍ତେ ଏ ଅଜୟ ମହାପାତ୍ର ଡ୍ରାଇଭରଟା ହେଲେ କଣ ହେଲା, ଆରେ ତା ଭାଇମାନଙ୍କୁ ପାଠ ପଢେଇ ଡାକ୍ତର କରି ବାଜା ବାଣ ରୋଷଣୀରେ ଗାଁ ଦାଣ୍ଡ ଦୁଲୁକିଥାନ୍ତା।
ଶୁଣ, ଆମେ କିନ୍ତୁ କହିବାକୁ ଆସିଥିଲୁ ଯେ ଅଜୟ ତାଙ୍କ ଫ୍ଲାଟଟାକୁ ଭଡ଼ାରେ ଦେଇଛନ୍ତି, ତେଣୁ ବିଜୟ ଆଜିଠାରୁ ଆମ ଘରେ ରହିବେ। ଆଉ ଆଜିଠାରୁ ତମମାନଙ୍କ ସହିତ ତାଙ୍କର ଆଉ କିଛି ବି ସମ୍ପର୍କ ନାହିଁ।
ଏ ବିଜୟ, ଆରେ ବୋଉମା ଏ କଣ କହୁଛନ୍ତି?
ତମ ସାଥିରେ ବିଶ୍ୱାସଘାତକତା, ସଚୋଟ ଭାଇ ପଣିଆକୁ ଧୋକା, ଆଉ ପୁଣି ତମ ସାଥିରେ ବେଇମାନି।
ଏ ବିଜୁ, ଆରେ ସତରେ ସତରେ କଣ ତମେ ଆମଠୁ ସବୁତକ ସମ୍ପର୍କ ତୁଟେଇ ଦେଇ ଚାଲିଯିବ? ସତରେ କଣ ତମେ ଆମ ସ୍ୱାର୍ଥପର ହେଇଯିବ?
ହଁ, ସ୍ୱାର୍ଥପର ହୋଇଯିବ। କାହିଁକି ନା ମୁଁ ଜଣେ ଡାକ୍ତର, ମୋର ସମ୍ମାନ ବହୁତ ଉର୍ଦ୍ଧ୍ୱରେ। ଏ ଭଙ୍ଗା ଚାଳ ଛପର ଘରେ ରହିଲେ ମୋର ସମ୍ମାନ ଚାଲିଯିବ।
ବାବାରେ ଭାଇ, ଏଇ ଚାଳ ଛପର ଘରେ ତୋର ଜନ୍ମ, ତୋର ଏଇ ଘରେ ଷଠି ଦଉଡ଼ି କଟା ହେଇଥିଲା, ତୁ ତ ଆକାଶରୁ ଖସି ପଡ଼ିନଥିଲୁ। ଆଜି ଡାକ୍ତର ହେଇଗଲୁ ବୋଲି କଣ କହୁଛୁ ଏ ଘରେ ରହିଲେ ତୋର ସମ୍ମାନ ଚାଲିଯିବ?
ଶୁଣ ବିଜୟ, ଭାଇ ସିଆଡ଼େ ଆମକୁ ଅପେକ୍ଷା କରି କରି ବୋର ହେଇଯିବେଣି। ଚାଲ, ଆମେ ଏଥର ଯିବା, ଚାଲ ଚାଲ।
ଏ ଭାଇ, ନାଇଁ ଭାଇ, ତୁ କଣ ସତରେ ଏମିତି ମୁହଁ ଫେରେଇ ଚାଲିଯିବୁ? ଏ ଭାଇ, ସତରେ ତୁ କଣ ଆମ ସହିତ ସବୁ ସମ୍ପର୍କ କାଟିଦେବୁ? ଜାଣିଛୁ ଭାଇ, କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ କାହା ହାତରେ ଆଉ ରାକ୍ଷୀ ବାନ୍ଧିବି? କାହା ପାଖରେ ଆଉ ପାଉଣା ପାଇଁ ମୁଁ ଅଳି କରିବି? ଜାଣିଛୁ ଭାଇ, ମୋର ତିନିଟା ଭାଇ ବୋଲି ମୁଁ ଗର୍ବରେ ଉଲ୍ଲାସ ହେଇ ପଡୁଥିଲି। ତୁ ମତେ ଏମିତି ଭାବରେ ଠକି ଦେଇ ଚାଲିଯିବୁ ଭାଇ, ଏମିତି ଭାବରେ ଠକି ଦବୁ?
ଏ ଭାଇ, ମୁଁ ତମ ଗୋଡ଼ ଧରୁଛି, ତତେ ମୁଣ୍ଡିଆ ମାରୁଛି, କୌଣସି ଦିନ ତତେ ଗୋଟାଏ ଟଙ୍କା ମାଗିବିନି। ତୁ ଏ ଘର ଛାଡ଼ି ଚାଲି ଚାଲ ରେ ଭାଇ, ତୁ ଏ ଘର ଛାଡ଼ି ଚାଲି ଚାଲ।
ଆରେ ଯାଉତେ, ଆରେ ତାକୁ ଯିବାକୁ ଦିଅ। ଆରେ ନଦୀରେ ପାଣି ନଥିଲେ ଆରେ ଶୁଷ୍କ ନଦୀଟା ସ୍ଥାଣୁ ଭଳି ନୀରବରେ ଆକୁଳ ବିକୁଳ ହୋଇ ଆକାଶକୁ ଚାହିଁଥାଏ। ଯେତେବେଳେ ଧରା ଶ୍ରାବଣ ଧାରାରେ ନଦୀଟା ଉବୁଟୁବୁ ହୁଏ, ସେ କେବେ କୂଳକୁ ଫେରିଯାଏ ନା ରେ। ଉନ୍ମତ୍ତ ମନରେ ସେ ଆଗକୁ ମାଡ଼ି ଚାଲେ। ଠିକ ସେ ସେମିତି ଗୋଟେ ଅଫେରା ନଈ, ଯେତେ ବୁଝାଇଲେ ସେ ବୁଝିବନି, ଆଉ ସେ ଫେରିବନି। ଆଖିରେ ତାର ଅନେକ ସ୍ୱପ୍ନ, ମନରେ ତାର ଅନେକ ଉନ୍ମାଦ।
ଆସ ବିଜୟ, ଏମାନଙ୍କ ସହିତ କଥା ହେଇକି ଆଉ କିଛି ଲାଭ ନାହିଁ। ଆସ, ଆମେ ଯିବା, ଆସ।
ତମେ ପଥର ପାଲଟି ଗଲ ନା କଣ? ତମ ଛାତିର କଲିଜାଟାକୁ ସେ ନେଇ ଚାଲିଗଲା। ଆରେ ତମେ ଫେରି ଆସ, ତମକୁ ତମ ମାର ଏହି ପଣତ କାନିର ରାଣ।
ମାର ପଣତ ଶ୍ରୀମନ୍ଦିର ନେତ ପୂଜୁଥିବି ସବୁଦିନ। ମାର ପଣତ ଶ୍ରୀମନ୍ଦିର ନେତ ପୂଜୁଥିବି ସବୁଦିନ। ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ରେ ଧନ୍ୟ।
ପଞ୍ଜୁରୀରେ ବନସାରୀ ବାହୁନି କାନ୍ଦୁଛି ଘୁମୁରି ଘୁମୁରି। ଓହୋ, ମନ ପଞ୍ଜୁରୀରେ ବନସାରୀ ବାହୁନି କାନ୍ଦୁଛି ଘୁମୁରି ଘୁମୁରି। ବିଧାତା ଲେଖିଛି ଧରି ଏମିତି ଲେଖନି, ରାତି ତ ପାହୁଛି ହେଲେ ସପନ ସରୁନି। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି। ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ। ଆ
ସୁଯୋଗ, ସୁଯୋଗ ମୋ ହାତ ମୁଠାରେ, ତାକୁ କେବେ ହାତ ଛଡ଼ା କରିବା ଠିକ ନୁହେଁ। କାହିଁକି ନା ସୁଯୋଗ ଜୀବନର କେବଳ ଥରେ ଆସେ। ମୋ ବେପାରକୁ ମଜବୁତ କରିବା ପାଇଁ ମୁଁ ଜଣେ ଦକ୍ଷ ଡାକ୍ତର ଖୋଜୁଥିଲି, କିନ୍ତୁ ଲିପ୍ସା ଭାରି ଚାଲାକ, ସେ ଜଣେ ସୁଯୋଗ ଡାକ୍ତରକୁ ଖୋଜି ପାଇଛି।
ଆପଣ ପାରିବେନି ଭାଇ, କାହିଁକି ନା ସେଦିନ ମହାମାନୀ ଦୁର୍ଯ୍ୟୋଧନ ମୁଣ୍ଡ ଭିତରେ ଠିକ ଏମିତି ପ୍ରତିହିଂସାର ବହ୍ନି ଜଳେଇ ଗୋଟି ଚାଳନା କରି ହସି ଚାଲୁଥିଲେ। ହେଲେ ଶେଷରେ ହେଲା କଣ? କୌରବମାନେ ହାରିଲେ, ପାଣ୍ଡବମାନେ ଜିତିଲେ।
Shut up! You shut up! ମୁଁ ଦେଖୁଛି ତୁମ ଭାଇ ନା ଶତ୍ରୁ। ମୋର ପ୍ରତ୍ୟେକ କଥାରେ ତୁ ମୁଣ୍ଡ ପୁରଉଛୁ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଗାନ୍ଧୀଙ୍କର ଏହି କଥା ପଦକ ବୁମେରାଙ୍କ ଭଳି ତାଙ୍କ ପୁତ୍ରମାନଙ୍କ ପାଇଁ କାଳ ହୋଇଥିଲା। ଶେଷରେ କଣ ହେଲା? ତାଙ୍କର ପୁତ୍ରମାନଙ୍କ ପାଇଁ କାଳ ହୋଇଥିଲା।
ଦିନେଶ, ମୁଁ ତତେ ସତର୍କ କରାଇ ଯାଉଛି, ମୋ କଥାରେ ଜମା ମୁଣ୍ଡ ପୁରାନା, କିଛି ଭଲ ହବନି।
ଭାଇ, ଆପଣ ଯେମିତି ମୋର ପ୍ରତ୍ୟେକ କଥାକୁ ପଦକ୍ଷେପ ବି ଆଡ଼େଇ ଦଉଛନ୍ତି, ସମୟ ଆସିବ ଭାଇ, ଆପଣ ସହଯୋଗର ହାତ ବଢ଼େଇବା ପାଇଁ ତିଳ ତିଳ ହୋଇ ଯନ୍ତ୍ରଣା ପାଇବେ, ହେଲେ କେହି ଆପଣଙ୍କୁ ସହଯୋଗର ହାତ ବଢ଼େଇବେ ନାହିଁ।
ଦିନେଶ!
ଏଇଟା କିଛି ନୂଆ କଥା ନୁହେଁ ଭାଇ, ଇତିହାସରେ ଲିପିବଦ୍ଧ ଅଛି। ଆଉରଙ୍ଗଜେବ ସିଂହାସନରେ ବସିବା ପାଇଁ ତାଙ୍କର 100 ଭାଇଙ୍କୁ ହତ୍ୟା କରିଥିଲେ। କଳିଙ୍ଗ ସମ୍ରାଟ ଅଶୋକ ସିଂହାସନ ଲୋଭରେ ତାଙ୍କର ନିଜ ଭାଇମାନଙ୍କୁ ହତ୍ୟା କରିଥିଲେ। ହେଲେ ଶେଷରେ ମିଳିଲା ତାଙ୍କୁ କଣ? ଅନୁତାପ, ଅନୁତାପ ଅନୁଶୋଚନାରେ ପଡ଼ି ସେ ତିଳ ତିଳ ହୋଇ ଜଳିଥିଲେ। ସୁଧୁରି ଯାଅ ଭାଇ, ସୁଧୁରି ଯାଅ, ଏବେ ବି ସମୟ ଅଛି। ନଚେତ୍ ଆଉରଙ୍ଗଜେବ ଆଉ କଳିଙ୍ଗଙ୍କ ପରି ତୁମ ଅବସ୍ଥାଟା ବି ଠିକ ସେଇଆ ହବ ଭାଇ।
ଦିନେଶ!
ଆସୁଛି।
ପାଗଳ, ଏଇଟା ଗୋଟେ ବଦ୍ଧ ପାଗଳ। ଏଠି ମଣିଷ ଉପରକୁ ଉଠିବାକୁ ହେଲେ କାହାର କାନ୍ଧରେ ପାଦ ଚାପି ଉପରକୁ ଉଠିବାକୁ ହୁଏ। ମୁଁ ଜାଣିଛି, ଯେତେ କଷ୍ଟ ପଡୁ ପଛେ ମୁଁ କିନ୍ତୁ ଏ ସୁଯୋଗ କେବେ ହାତ ଛଡା କରିବି ନାହିଁ।
ମୁଁ ବି କେବେ ସୁଯୋଗକୁ ହାତ ଛଡା କରିପାରିବିନି ଭାଇ। ମାନେଟା ହେଲା ଯେ ସାତ ତାଳ ପଙ୍କ, ନଅ ତାଳ ପାଣି, ମଝିରେ ବୁଢୀ ଅସୁରୁଣୀର ରାଜନଅର, ତା ମଧ୍ୟରେ ସୁବର୍ଣ୍ଣ ପରୁଆ, ଆଉ ସେଥି ମଧ୍ୟରେ ବିଜୟ ମହାପାତ୍ରର ଜୀବନ ଦିଅ। ଆଉ ଏଇଟା ହଉଛି ମ୍ୟାରେଜ ସାର୍ଟିଫିକେଟ।
ସାବାସ ଲିପ୍ସା, ସାବାସ। ମାନିବାକୁ ପଡିବ ତୋ ବୁଦ୍ଧିକୁ। ମୁଁ ତତେ ପ୍ରଥମେ ଘୃଣା କରୁଥିଲି, ଯା ହେଉ ଡକ୍ଟରଟାକୁ ତୁ ହାତ ମୁଠାକୁ ଆଣିପାରିଛୁ, ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ଖାଲି ସେତିକି ନୁହେଁ ଭାଇ, ଏଇଟାକୁ ଆମେ ଯେମିତି ବ୍ୟବହାର କରିବା ଏଇଟା ସେମିତି କାମ କରିବ। ବିଚାରା ଡକ୍ଟରଟା ଫସିଗଲା। ତାକୁ ମୁଁ ଏବେ ଯେମିତି ନଚେଇବି ସିଏ ମୋ ଆଙ୍ଗୁଠି ଇଶାରାରେ ସେମିତି ନାଚିବ ଭାଇ।
ଓ Lipsa, my sweet, my sweet sister.
ଆଉ ମୋ କଥା ବୋଧେ ତୁମେ ଭାଇ ଭଉଣୀ ଦିଟାକ ସମ୍ପୂର୍ଣ୍ଣ ଭୁଲି ଯାଇଛ। ଚୁପ୍, ଏକଦମ ଚୁପ୍। ତୁ ମତେ ବିବାହ ଦବାକୁ କହି, ତୋ ଭଉଣୀକୁ ମୋ ସାଙ୍ଗେ ବିବାହ ଦବାକୁ କହି ସେ ଶଳା ଡାକ୍ତରକୁ ତ ଘର କଲୁ। ମୁଁ ଶିଶୁପାଳ ହେଇଗଲି, ଶିଶୁପାଳ।
ଆରେ ନାଇଁ
ନାଇଁ, ସେମିତି କିଛି ନୁହେଁ। କାହିଁକି ନା ମୁଁ ମୋ ବେପାରକୁ ମଜବୁତ କରିବା ପାଇଁ ମୁଁ ବାହାରକୁ ଯାଉ କିଡନୀ ସପ୍ଲାଇ କରୁଛି। ତାହା ଜାଣିବା ପାଇଁ ମୁଁ ଆମକୁ ଜଣେ ସୁଯୋଗ୍ୟ ଦକ୍ଷ ଡାକ୍ତର ଦରକାର। ସେଇଥିପାଇଁ
ମୁଁ ଡକ୍ଟରକୁ ମିଛରେ ବିବାହର ଅଭିନୟ କଲି। ତାକୁ ସିନା ମୁଁ ବିବାହ କରିଛି, ହେଲେ ମନ ପ୍ରାଣ ତ ସବୁ ତମର ନା। ଆଉ ତା ଛଡା ରୋମାନ୍ସ କରିବାକୁ ତ ଟଙ୍କା ଦରକାର। ଏତେ ଟଙ୍କା ଆସିବ ବା କୋଉଠୁ? ସେଇଥିପାଇଁ ଟଙ୍କା ଆସିବାର ଗୋଟାଏ ମାତ୍ର ମାଧ୍ୟମ ହଉଛି ବିଜୟ ମହାପାତ୍ର।
ଓ ଲିପ୍ସା, ଓ ଲିପ୍ସା, ତମ ଭିତରେ ଏତେ କଥା, ମୁଁ ତ ସମ୍ପୂର୍ଣ୍ଣ ଡରି ଯାଇଥିଲି।
Don't worry my darling, don't worry. ଏଥର ବିଜୟଟା ମୋ ହାତ ମୁଠାରେ। ତାକୁ ଯେମିତି ନଚେଇବି ସିଏ ମୋ ହାତ ମୁଠାରେ ସେମିତି ନାଚିବ। ଯିଏ ଲିପ୍ସା କଥାରେ ପ୍ରତିବାଦ କରେ,
ତାହେଲେ ତା ଏଣ୍ଟାୟାର ଫ୍ୟାମିଲିଟାକୁ ମୁଁ ସ୍ମାଶ କରିଦେବି।
ବାବୁ, ବାବୁ, ବାବୁ,
କାହିଁକି ହେଲା କରୁଛୁ ଶୁଣେ?
ମୋ ଭଉଣୀର ବାହାଘର ବାବୁ।
କଣ ଭୋଜି ଖାଇବାକୁ ନିମନ୍ତ୍ରଣ କରିବାକୁ ଆସିଛୁ?
ମୋର କିଛି ଟଙ୍କା ଦରକାର ଥିଲା।
ଏଇଟା କେଉଁ SBI bank ନୁହେଁ, ଏ ଦାତବ୍ୟ ଅନୁଷ୍ଠାନ ନୁହେଁ। ପଳେଇ ଯା, ପଳେଇ ଯା।
ନାହିଁ ବାବୁ, ସାହାଯ୍ୟ ନ କଲେ ନାହିଁ, ମୋ 5 ମାସର ଦରମା ଟଙ୍କା ଦେଇ ଦିଅନ୍ତୁ ବାବୁ।
ସେସବୁ ପରିଶୋଧ ହୋଇସାରିଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ବାକି ଦିଅନ୍ତୁନି। ଭଉଣାଟା ମୋର ମଙ୍ଗୁଳା ହେଇ ରହିଯିବ। ମୁଁ କଥା ଦଉଛି ବାବୁ, ଏଣିକି ଗାଡି ଚଲେଇଲେ ମୁଁ ଟଙ୍କାଟିଏ ମାଗିବିନି ବାବୁ।
ତୋର ଆଜିଠାରୁ ଛୁଟି।
ନାଇଁ ବୋଉମା, ଆପଣ ସେମିତି କୁହନ୍ତୁନି।
ଗୋଟାଏ ଘରେ ଭାଇ ଡାକ୍ତର ଆଉ ବଡ ଭାଇ ଡ୍ରାଇଭର, ଏମିତି କେମିତି ହବ?
ନାଇଁ ବୋଉମା, ଆପଣ ଯାହା କହିଲେ ମୁଁ ମାନିବି, ହେଲେ ମତେ ଚାକିରିରୁ ବାହାର କରିଦିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଠିକ ଅଛି, ତତେ ଟଙ୍କା ଦିଆଯିବ। ଭାଇ, ତାକୁ ଟଙ୍କା ଦିଅ।
ଏଇ ନେ।
ଏଇ ଶୁଣ, ଟଙ୍କା ଦିଆଗଲା, ହେଲେ ଗୋଟାଏ କଣ୍ଡିସନ। ଏ ଟଙ୍କାଟା ନେଲା ପରେ ତୁ ତୋ ଭଉଣୀକି ଗୋଟାଏ ରାତି ମୋ ଭାଇ ପାଖରେ ଛାଡ଼ିବୁ।
ମ୍ୟାଡାମ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ନାଇଁ ତ ଏ ଅଜୟ ଡ୍ରାଇଭର ଗୋଟେ ଜାନୁଆର ପାଲଟିଯିବ, ଜାନୁଆର। ଦରକାର ନାହିଁ ଏ ଟଙ୍କା। ଏ ଟଙ୍କା ଠାରୁ ଆମେ ଗରିବ ହେଇଥାଉ, କିନ୍ତୁ ଏ ଟଙ୍କା ଠାରୁ ଆମର ଇଜ୍ଜତ ବହୁତ।
ଆବେ ହେ ହାରାମଜାଦା, କହିଲୁ ବେ, ତୋର ଟଙ୍କା ଦରକାର ନାହିଁ?
ଲିସା,
ଏମାନେ ମତେ ମାରିଦେବେ।
କଣ ପାଇଁ ତାକୁ ପିଟୁଛ? କଣ କରିଛି ସେ?
ଶୁଣ, ସିଏ ଆମ ଘରୁ ଲକ୍ଷେ ଟଙ୍କା ଚୋରି କରି ନେଇଛି।
ନାଇଁ ବିଜୁ, ଏସବୁ ମିଛ କଥା। ଆରେ ଏମାନେ ମୋ ନାଁରେ ମିଛ କହୁଛନ୍ତି।
ଆମେ ଯଦି ତା ନାଁରେ ମିଛ କହୁଛୁ, ତାହେଲେ ତା ପକେଟ ଚେକ୍ କର।
ନାଇଁ
ଭାଇ, ଏମାନେ କଣ ମିଛ କହୁଛନ୍ତି? ଦେଖାଅ ଟଙ୍କା।
ନାଇଁ ରେ ବିଜୁ, ଏସବୁ ମତେ ବିଶ୍ୱାସ କରେ, ଟଙ୍କା ମୁଁ ଚୋରି।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ତମେ ଲୋକ ମତେ ଶାନ୍ତିରେ ଟିକେ ରଖେଇ ଦବନି? ଛି ଛି, ସେସବୁ ମୋର ମା ନିଜ ସବୁ ମାଟିରେ ମିଶେଇ ଦେଲ। ତୁମକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବିଜୁ, ତୁ ଏତେ ବଡ କଥା କହିପାରିଲୁ? ଆରେ ଏମାନେ ସିନା ମୋର ଚାରି ଓଳିର, ଆରେ ତୁ ପରା ମୋର ଦୀର୍ଘ 25 ବର୍ଷର ସମ୍ପର୍କ, ତୁ କେମିତି ମତେ ଚିହ୍ନି ପାରିଲୁନି ରେ? ଆରେ ଶେଷରେ ମତେ ଆଙ୍ଗୁଳି ନିର୍ଦ୍ଦେଶ କରି ଚୋର ବୋଲି କହିପାରିଲୁ?
ହଁ ହଁ, ତମେ ଜଣେ ଚୋର। ଅଭାବ ଅନଟନ ଦାରିଦ୍ର୍ୟତା ତୁମ ତଣ୍ଟି ଚିପି ଧରିଲା, ସେଥିପାଇଁ ତମେ ଚୋରି କରିଛ। ବାହାର ଯାଅ, ବାହାର ଯାଅ ଏଠୁ, ବାହାର ଯାଅ।
ଆରେ ଶୁଣ, ସିଏ ଯଦି ଏମିତି ଏଠୁ ପଳେଇବେ, ତାଙ୍କର କଣ ଚୋର ପ୍ରକୃତିଟା ବଦଳିଯିବ ନା? ସେଥିପାଇଁ ତାଙ୍କୁ ପନିଶମେଣ୍ଟ ଦରକାର। ତାଙ୍କୁ ଗୋଟେ କାମ କର, ପୋଲିସକୁ ହ୍ୟାଣ୍ଡ ଓଭର କରିଦିଅ।
ନା, ମୁଁ ଏ ପାରିବିନି, ମୁଁ ଏସବୁ କରିପାରିବିନି।
ଆରେ ବା, ଭାରି ଦରଦ ତ।
ଡାକ୍ତର ବାବୁ, କାହିଁକି କାହିଁକି ଗୋଟେ ଚୋର ପାଇଁ ଏତେ ଦରଦ? ଏ ଚୋରଟା ପନିଶମେଣ୍ଟ ପାଇବା ଦରକାର। ଡାକନ୍ତୁ ଡାକନ୍ତୁ ଡାକ୍ତର ବାବୁ ସେ ପୋଲିସକୁ, ମତେ ବାନ୍ଧି ନେଇଯାଉ।
ଶୁଣ, ଗୋଟେ କାମ କର, ତମରି ବେଲ୍ଟରେ ଏଇ ଲୋକଟାକୁ ମନ ଇଚ୍ଛା ପିଟ, ଆଉ ଏଇଟା ହିଁ ହବ ତା ପାଇଁ ଉପଯୁକ୍ତ ପନିଶମେଣ୍ଟ।
ନା ନା ନା, ମୁଁ ପାରିବିନି।
ପିଟ କହୁଛି।
କାହିଁକି ପାରିବେନି ଡାକ୍ତର ବାବୁ? ଆରେ ଗୋଟାଏ ଚୋର ପାଇଁ କେତେ ଦରଦ କାହିଁକି?
କାହିଁକି ନା ତମେ ମୋ
ବାସ୍ ବାସ୍, ଶୁଣ, ସେ ହଉଛନ୍ତି ଗୋଟେ ସାମାନ୍ୟ ଡ୍ରାଇଭର, ଆଉ ତମେ ହଉଛ ଏ ସହରର ଖ୍ୟାତନାମା ଡକ୍ଟର। କେବେ ଗୋଟେ ଡ୍ରାଇଭର ତମେ ଭାଇ ହେଇପାରିବନି। ମୁଁ କହୁଛି, ପିଟ ତାକୁ। ଆରେ ପିଟ ପରା କହୁଛି।
ନା, ପାରିବିନି।
ଏ ବେଲ୍ଟ ଦିଅ, ସେଟାକୁ ପିଟୁ।
ନିଅ, ଆରେ ନିଅ କହୁଛି ପରା। ପିଟ, ପିଟ, ଏ ଡ୍ରାଇଭରକୁ ପିଟ।
ବାବୁ, କାହିଁକି ମନା କରୁଛ? ପିଟ ବାବୁ, ମୁଁ ଗୋଟାଏ ଚୋର, ମୋର ପନିଶମେଣ୍ଟ ଦରକାର, ମୋ ପ୍ରାପ୍ୟ ମତେ ଦିଅ ବାବୁ। ମୁଁ ତମକୁ ମୁଣ୍ଡିଆ ମାରୁଛି।
ଯନ୍ତ୍ରଣା ଜୁଇରେ ଏଠି ଜଳୁଛି ଜୀବନ, ବଞ୍ଚିବାକୁ ଡର ଲାଗେ, ମରିବାକୁ ମନ। ଓହୋ, ଯନ୍ତ୍ରଣା ଜୁଇରେ ଏଠି ଜଳୁଛି ଜୀବନ, ବଞ୍ଚିବାକୁ ଡର ଲାଗେ, ମରିବାକୁ ମନ। ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ନୀଡ଼, ପାହାନ୍ତି ସପନ ସାଜେ ଜୀବନର ମୋଡ଼। ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ନୀଡ଼, ପାହାନ୍ତି ସପନ ସାଜେ ଜୀବନର ମୋଡ଼। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
ବାରେ ଭାଇ ବା, ଏଡ଼େ ବେଇମାନ ନିମକ ହାରାମ ତୁମେ! ତୁମ ଦେହରେ ବେଇମାନ ରକ୍ତ ପ୍ରବାହିତ ହେଉଛି। ଶେଷରେ ଏଇ ଅମଣିଷ ମାନଙ୍କ ପାଇଁ ତୁମେ ତୁମ ନିଜ ବଡ଼ ଭାଇକି ମାରିପାରିଲ। ଧିକ୍ ଧିକ୍ ତୁମର ଭାଇ ପଣିଆ।
ଦିନେଶ!
ଚୁପ୍ କର, ଚୁପ୍ କର ଅର୍ଥଲୋଭୀ ମଣିଷ। ଏଇ ଯେଉଁ ଅଜୟ ଡ୍ରାଇଭରଟା ଏ ଘରକୁ ନିଜର ଘର ଭାବି ଅନେକ ଦିନ ପଡ଼ି ରହିଥିଲା, ଶେଷରେ ତାକୁ ଏଇ ପୁରସ୍କାର ଦେଲ। ଆଉ ତୁଟା ନାରୀ ନା ରାକ୍ଷସୀ?
ତୁମେ ଚୁପ୍ ରହ, ଏଇଟା ମୋର personal matter.
You shut up! ତୁଟା ନାରୀ ଜାତି ପାଇଁ ଗୋଟେ କଳଙ୍କ।
ଭାଇ,
ଚୁପ୍! ହାତଟାକୁ ହାତ ଜାଗାରେ ରଖ। ବଡ଼ ଭାଇ ବୋଲି ସମ୍ମାନ।
ଦିନେଶ, ଠିକ ଅଛି, ଠିକ ଅଛି।
ଯାହା କଲ କିଛି ଠିକ କଲନି ଭାଇ।
ତୁ ଠିକର ହିସାବ ତୁ ମତେ ଶିଖାଇବୁ?
ଭାଇ,
ମତେ ଶିଖେଇବା କିଛି ଦରକାର ନାହିଁ। ଆଉ ତୁମେ ନିର୍ଲଜ ସ୍ତ୍ରୀ ବୋଲକରା ସ୍ୱାମୀ, ସ୍ୱାମୀ ନାଁରେ ତୁମେ ଜଣେ କଳୁଷିତ ମଣିଷ। ଶେଷରେ ଏଇ ସାମାନ୍ୟ ସ୍ତ୍ରୀ ରୂପରେ ପାଗଳ ହୋଇ ତୁମର ଧର୍ମପରାୟଣ ପରି ଯୁଧିଷ୍ଠିର ପରି ଭାଇକୁ ମାରିପାରିଲ। ଠିକ ଶତଧିକ ତମ ଭାଇ ପଣିଆ। ଛି!
ଆସ ବିଜୟ, ଆସ ମୋ ସହିତ ଆସ କହୁଛି ପରା। ତମେ କେମିତିକା ମଣିଷ କେଜାଣି। ଆସ, ଆରେ ଆସ।
ମିଳିଗଲା, ଆରେ ମିଳିଗଲା ତୁମ ପାଉଣା ଅଜୟ ଭାଇ ତୁମକୁ। ଆରେ କାହିଁକି ଏ ଅମଣିଷ ମାନଙ୍କ ପାଖକୁ ଆସିଥିଲ?
ମିଳିଗଲା, ମିଳିଗଲା ବାବୁ, ମୋ ପାଉଣାଟା ମତେ ମିଳିଗଲା। ଏ ହାତରେ ଲହୁ ଲୁହ ଲିଗାଡ଼ି ରାତି ଦିନ ଏକାକାର କରି ମଣିଷ କରିବାର ପାଉଣାଟା ପାଇଗଲି ବାବୁ। ଦୁଃଖ ତଣ୍ଟି ଚିପି ଧରିଛି, ଦରିଦ୍ରତା ମତେ ଅଟ୍ଟହାସ୍ୟ କରୁଛି। ଦୁଃଖୀ ମଣିଷର ଇଜ୍ଜତ କଣ ଅଛି ବାବୁ? ବଡ ଲୋକମାନଙ୍କର ଜୋତା ପ୍ରହାର, ଆମ ମାନଙ୍କର ପାଉଣା ବାବୁ। ମାଡ଼ ମାରି ଶାସନ କରିବା ପାଇଁ ସେ ପରା ଆମ ପିଠୁକୁ ନିଲାମ ନେଇଗଲା। କାହିଁକି ନା ଏ ପିଠି ଖରା ବର୍ଷା ଖିଆ ପିଠି, ପଥର ଠାରୁ ଟାଣ, କେବେ କାଟିବନି ବାବୁ, କେବେ କାଟିବନି। ଦୁଃଖ ଏତିକି ବାବୁ, ଆରେ ଏମାନେ ସିନା ମତେ ବୁଝେଇ ପାରିଲେନି, ଶେଷରେ ମୋ ଭାଇଟା ମତେ ପିଟିଲା। ଆଉ କାନ୍ଦିବି କାହିଁକି ବାବୁ? ମୁଁ ମୋ ଆଖି ଲୁହକୁ ସାଥୀ କରି।
ବିଧାତା ଲେଖିଛି ଧରି ଏମିତି ଲେଖନି, ରାତି ତ ପାହୁଛି ହେଲେ ସପନ ସରୁନି।
ଆବେ ଭାର୍ଗବ ଛୋଟାଇ, ମୁଁ ବି ଦେଖିବି ତୁ ଏ ଇନ୍ସପେକ୍ଟର ସମରେଶ ଦାସ ହାତରୁ କେମିତି ଖସି ଚାଲି ଯାଉଛୁ।
ଏ ବ୍ୟାଗଟାକୁ ତୁରନ୍ତ ନେଇକି ଯିବାକୁ ପଡିବ, ନହେଲେ ଆମର 5 କୋଟି ଟଙ୍କାର ବ୍ରାଉନ ସୁଗାର ପୋଲିସ ହାତରେ ଧରା ପଡିବ। ସେ ଶଳା ସମରେଶଟା ଆମ ବିଜନେସଟାକୁ ପୁରା ସ୍ମାଶ କରିସାରିଲାଣି। ଆସ।
ଇନ୍ସପେକ୍ଟର! ଆବେ ଶୁଣ, ଏଣିକି ତୁମମାନଙ୍କର ଗୁଣ୍ଡା ରାଜ ଆଉ ଚଳିବ ନାହିଁ, କାହିଁକି ନା ତୁମମାନଙ୍କର ଆତଙ୍କ ଇନ୍ସପେକ୍ଟର ସମରେଶ ଆସିଛି, ସମରେଶ।
ଇନ୍ସପେକ୍ଟର, ଅନେକ ପୋଲିସ ଅଫିସର ଦେଖିଛି, ସେମାନେ ଆମ ଭୟରେ ଲାଙ୍ଗୁଡ଼ ଜାକି ଆମ ସହିତ ସାଲିସ କରନ୍ତି, ସାଲିସ।
ମୁଁ କିନ୍ତୁ ସେମିତି ପୋଲିସ ଅଫିସର ନୁହେଁ, ଠିକ ତୁ ଯାହା ଭାବୁଛୁ। ଶୁଣ, ବେଶୀ ଚାଲାକି କରିବୁ ତ ସିଧା ଏନକାଉଣ୍ଟର କରିଦେବେ।
ଏ ଇନ୍ସପେକ୍ଟର!
ସମସ୍ତେ କହିବେ ସାଇଲେନ୍ସ।
ଇନ୍ସପେକ୍ଟର ସମରେଶ ଆସିଛି, ସମରେଶ।
ଏ ବାପେ!
ଇନ୍ସପେକ୍ଟର, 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 ଯିଏକି ମୋର 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ସିଜ୍ କରିଦେଇଛି।
ତା ଭଉଣୀ କି କିରି କିରି, ଆଉ କିଏ ହବ ସାରେ? ସେଇ ମଲା ସାମ୍ବାଦିକର ସାନ ପୁଅ। ନୂଆ କରି ପୋଲିସ ଚାକିରି କରିଛି ତ, ଖାଲି ଫଁ ଫଁ ହଉଛି ଆଉ।
ଠିକ ଅଛି ଲକ୍ଷ୍ମଣ, ତାହେଲେ ତା ତ ବୋପା ପାଖକୁ ପହଞ୍ଚେଇବା ପାଇଁ ବ୍ୟବସ୍ଥା କରିବା, ନହେଲେ ଆମ ବେପାରଟା ଗୋଲମାଲ ହେଇଯିବ। ଲଗାଅ, ହୋମ ମିନିଷ୍ଟରକୁ ଫୋନ ଲଗାଅ।
ଆରେ ଲଗାଉଛି, ଲଗାଉଛି। ହ୍ୟାଲୋ ସାର୍, ଲାଗିଲା, ଲାଗିଲା, ଲାଗିଲା।
ହ୍ୟାଲୋ ମିନିଷ୍ଟର ସାହେବ, ନମସ୍କାର। ଆପଣ ବସି ଏସି ହାୱା ଖାଉଛନ୍ତି ତ କିଛି ଜାଣିପାରୁନାହାନ୍ତି। ହେଲେ ଏଠି ଗୋଟେ ମାମୁଲି ଇନ୍ସପେକ୍ଟରଟା ଆମ ଜିନା ଆରାମ କରିଦେଇ ସାରିଲାଣି। କଣ ହେଲା? ବୁଝିବେ? ବୁଝିବା ଦରକାର ନାହିଁ। ମୋ ଲୋକକୁ ସେ ଆରେଷ୍ଟ କରିଛି। ମୋ ଲୋକଟା ଆସିବା ଦରକାର, ଦରକାର, ଇମିଡିଏଟଲି, ଇମିଡିଏଟଲି ଆସିବା ଦରକାର, ଦରକାର। ରଖୁଛି। ଛାଡ଼ିବିନି ସେ ଶଳା ଇନ୍ସପେକ୍ଟରକୁ, ମୁଁ ଛାଡ଼ିବିନି। ସେ ଶଳା ଇନ୍ସପେକ୍ଟରଟା ମୋ ଦେହରେ କାମନାର ନିଆଁଟା ଲଗେଇଛି। ସେ ଶଳା ଇନ୍ସପେକ୍ଟର ମଲେ ମୋ କାମନାର ନିଆଁଟା ଲିଭିବ।
ଝିଅଟାକୁ ଆତ୍ମହତ୍ୟା କରୁଛି କଣ ପାଇଁ? ଆରେ ଶୁଣ, ତମେ ସେ ଭୁଲ କରନି। ସେଇ ଝିଅ ଯାହାକୁ ମୁଁ ସେଦିନ ଗୁଣ୍ଡାମାନଙ୍କ କବଳରୁ ଉଦ୍ଧାର କରିଥିଲି, ହେଲେ ଆଜି ଏମିତି ନିଷ୍ପତ୍ତି ନେଲ କଣ ପାଇଁ?
କଣ କରିଥାନ୍ତି ବାବୁ, ମୋ ପାଇଁ ଆମ ଘର ଅଶାନ୍ତିର ବହ୍ନି ଜଳୁଛି। ଆଉ ବଞ୍ଚି ରହି ଲାଭ କଣ? ମୁଁ ମରିଗଲେ ବରଂ ସବୁ ସମସ୍ୟାର ସମାଧାନ ହେଇଯିବ।
କଣ ହେଇଛି ତୁମର, ଯାହାକି ତୁମ ପାଇଁ ଏତେ ସବୁ ସମସ୍ୟା?
ଶୁଣିବେ ବାବୁ? ତେବେ ଶୁଣନ୍ତୁ।
ଓ, ଏଇ କଥା। ଠିକ ଅଛି, ମୁଁ ତୁମକୁ ବିବାହ କରିବି।
ବାବୁ,
ତୁମ ଜୀବନକୁ ରଙ୍ଗୀନ କରି ଗଢ଼ି ତୋଳିବି।
ବାବୁ,
କଣ ଡର ଲାଗୁଛି?
ନାଇଁ, ଆପଣ ତ ମୋ ପାଇଁ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ମୋ ପାଇଁ ଦେବଦୂତ। ସେଦିନ ଗୁଣ୍ଡାମାନଙ୍କ ପାଖରୁ ନିଜ ଜୀବନକୁ ବାଜି ଲଗେଇ ଆପଣ ମୋ ଇଜ୍ଜତ ବଞ୍ଚେଇଥିଲେ, ଆଉ ଆଜି ମୋ ଜୀବନ ବଞ୍ଚେଇଲେ। ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁଛି କୋଉଠୁ?
ଏଇ ଦେଖ, ସାମ୍ନାରେ ଯୋଉ ମନ୍ଦିର ଦେଖାଯାଉଛି, ଆଜି ମୁଁ ଭଗବାନଙ୍କୁ ସାକ୍ଷୀ ରଖି ମଥାରେ ସିନ୍ଦୁର ଦେଇ ତୁମକୁ ସାରା ଜୀବନ ନିଜର କଲି।
ବାବୁ।
ତୋ ପାଦ ପାଉଜି ନାଚି ଯାଏ ଆଜି ମୋ ଛାତିରେ ରୁଣୁ ଝୁଣୁ।
ତୋ ଛାତିରେ ମତେ ନିଦ ଆସିଯାଏ, କଥା ତୋର ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା। ତୋ କଥା ମୋ କଥା ହବ ଦିନେ ଲୋକ କଥା। ଆମ ପରେ କାହାଣୀ ଦୁନିଆ କହୁ। ମୁଁ ତୋ ସାଧା ବାବୁଆରେ, ତୁ ମୋ ସାଧା ବାବୁ।
ଲାଗେ ମତେ ଡର କିଏ କାଳେ ଆସି ଚୋରେଇ ନବନି ମତେ।
ଶାମୁକାରେ ମୋତି ଲାଗୁଥିଲା ଗୋରି, ଲୁଚେଇ ରଖିବି ତତେ। ମୁଁ ତୋ ସାଧା ବାବୁଆରେ, ତୁ ମୋ ସାଧା ବାବୁ। ମୁଁ ତୋ ସାଧା ବାବୁଆରେ, ତୁ ମୋ ସାଧା ବାବୁ।
ଭାଉଜ, ଭାଉଜ, କୁଆଡ଼େ ଗଲା? ଆଜି ରାକ୍ଷୀ ପୂର୍ଣ୍ଣିମା, ବେଳ ଗଡ଼ିଗଲାଣି, ଏପର୍ଯ୍ୟନ୍ତ ଗଲା କୁଆଡ଼େ?
ହଁ, ମୁଁ ବି ସେଇ କଥା ଭାବୁଛି। ସେ ତ କହିଲେ ମନ୍ଦିରରୁ ଆସିଲେ ରାକ୍ଷୀ ବାନ୍ଧିବେ, ହେଲେ ଏପର୍ଯ୍ୟନ୍ତ ସେ ଗଲେ କୁଆଡ଼େ କେଜାଣି?
ଆରେ, ମତେ ଲାଗୁଛି ସେ ବିଜୟ ଘରକୁ ଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ଆରେ, ସେ ସିନା ଆମକୁ ଦୂରେଇ ଦେଲା, ହେଲେ ଆମ ମନ କଣ ବୁଝୁଛି?
ସମ୍ପର୍କ, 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 ବନ୍ଦ କର ସେ ବାଜ୍ୟ କଥା। ସେଇଟା ଆମର ଭାଇ ନୁହଁ, ସେଇଟା ଗୋଟେ ଭଗାରୀ। ଶେଫାଳି ତା ହାତରେ ରାକ୍ଷୀ ବାନ୍ଧି ପାରିବନି। ମୁଁ ଆସୁଛି ଭାଇ।
ରାଜୁ!
ଆରେ, ଶେଫାଳିକି ଆଣିବା ପାଇଁ ଯାଉଛୁ? ନା ନା, ତୁ ଯା ନା ରେ, ସେମାନେ ଭଲ ଲୋକ ନୁହନ୍ତି। ଜମା ଯା ନା।
ଭାଇ, ମୁଁ ନିଶ୍ଚୟ ଯିବି।
ବାବୁ, ଆପଣ ପୁଣି ମୋ ଶେଫାଳି?
ବିବାହ କରିଛି।
ହେଲେ ବାବୁ?
ଆଶ୍ଚର୍ଯ୍ୟ ହେଲେ ବି ସତ କଥା। ମୁଁ ଯେତେବେଳେ ଆପଣମାନଙ୍କର ପରିବାର ବିଷୟରେ ଶୁଣିଲି, ନିଷ୍ପତ୍ତି ନେଲି, କୁଟା ଖିଅରେ ଭାସି ଯାଉଥିବା, ନଈ ବଡ଼ିରେ ଭାସି ଯାଉଥିବା କୁଟା ଖିଅଟାକୁ ମୁଁ ଯଦି ସାହାରା ଦେଇ କୂଳରେ ଲଗେଇ ଦେଇପାରିବି, ତାହେଲେ ମତେ ଭଗବାନ ସହାୟ ହେବେ।
ତେଣୁ ମୁଁ ଶେଫାଳିଙ୍କୁ ମନ୍ଦିରରେ ନେଇ ବିବାହ କରିଛି।
ହେଲେ ବାବୁ, ଆପଣଙ୍କ ପରିଚୟ?
ମୁଁ ସାମ୍ବାଦିକ ଧର୍ମରାଜଙ୍କ ପୁଅ ଅମରେଶ, ସାମ୍ବାଦିକତା କରେ। ମୋ ଭାଇ ଏ ସହରର ପୋଲିସ ଇନ୍ସପେକ୍ଟର, ଇନ୍ସପେକ୍ଟର ସମରେଶ।
ତମେ ତାହେଲେ ସାମ୍ବାଦିକ ଧର୍ମରାଜଙ୍କ ପୁଅ?
ଆପଣ କ'ଣ ମୋ ବାପାଙ୍କୁ ଜାଣିଛନ୍ତି?
ହଁ, ମୁଁ ଆପଣଙ୍କ ବାପାକୁ ଭଲ ଭାବରେ ଜାଣେ। ସେ ମୋର ବାଲ୍ୟ ବନ୍ଧୁ। ଆଉ ବଡ଼ ହେଲା ପରେ ସେ ସାମ୍ବାଦିକତା କଲେ, ମୁଁ ଗରିବରୁ ଡ୍ରାଇଭରଟିଏ ହେଇଗଲି। ଭଗବାନ ଆଜି ମତେ ଠିକଣା ଜାଗାରେ ଠିକଣା ଲୋକ ପାଖରେ ପହଞ୍ଚେଇ ଦେଇଛନ୍ତି।
ଭାଇ, ଏ ମୋ ପାଇଁ ମଣିଷ ନୁହନ୍ତି ଭାଇ, ଏ ମୋ ପାଇଁ ହେଉଛନ୍ତି ଭଗବାନ। ସେଦିନ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରି ଇଏ ମୋ ଜୀବନ ବଞ୍ଚେଇଥିଲେ, ଆଉ ଆଜି
ଆପଣମାନଙ୍କର ଅଭାବ ଅନଟନର କଥା ଶେଫାଳିଙ୍କ ମନକୁ ଭାରି ବ୍ୟଥିତ କଲା। ତେଣୁ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ।
ଶେଫାଳି!
ମୁଁ ତାଙ୍କୁ ଉଦ୍ଧାର କରି ଆଣିଛି।
ଆଲୋ ଏ ଶେଫାଳି, ଆଲୋ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଉଥିଲୁ କାହିଁକି?
ଏ ଶେଫାଳି, ଆରେ କାହିଁକି ଶେଫାଳି, କାହିଁକି? ତମ ଭାଇ ଭାଉଜ ଦିଟା ଯାକ କଣ ମରି ଯାଇଥିଲେ?
ସହିପାରିଲିନି ଭାଉଜ, ସହିପାରିଲିନି। ମୋ ବାହାଘରକୁ ନେଇ ଏ ଘରେ ସବୁବେଳେ ଅନର୍ଥ ସୃଷ୍ଟି ହେଲା, ସେଥିପାଇଁ ଆତ୍ମହତ୍ୟା କରିବାର ମୁଁ ନିଷ୍ପତ୍ତି ନେଲି।
ବାବୁ, ଆପଣ ମୋ ପାଇଁ ଭଗବାନ, ହେଲେ ମୋ ନିରିମାଖି ଭଉଣୀଟା ଜୀବନ ସାରା ନିଆଁରେ ତିଳ ତିଳ ହୋଇ ଜଳୁଛି। ହେଲେ ମୋ ନିରିମାଖି ଭଉଣୀର ଆଖିରେ କେବେ ଲୁହ ଦେବେନି ବାବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶେଫାଳିଙ୍କର କିଛି ଅସୁବିଧା ହେବନି।
ହଁ ବାବୁ, ଆମ ଶେଫାଳି ଯଦି ଜୀବନରେ କିଛି ଭୁଲ କରିଦିଏ, ତାକୁ ଆପଣ କ୍ଷମା କରିଦେବେ ବାବୁ, ତା ଦୋଷ ଜମା ଧରିବେନି। ହେଲେ ବାବୁ, ଆପଣଙ୍କର ମହାନତା ପାଖରେ ଆପଣଙ୍କର ଦାନ ଦେବା ପାଇଁ ଆମ ପାଖରେ କିଛି ନାହିଁ, କାରଣ ଦାରିଦ୍ର୍ୟର କଷାଘାତ ତ ଆମ ତଣ୍ଟି ଚିପି ଚାପି ଧରିଛି। ଆପଣଙ୍କୁ ଦେବା ପାଇଁ ଆମ ପାଖରେ ସେଭଳି କିଛି ବି ନାହିଁ। ଦାରିଦ୍ର୍ୟ ଆମ ପାଖରୁ ଦୂରେଇ ଯାଇଥିଲେ ବି ଆମେ ପରା ଏଇ ବରଗଛ ତଳର ଥୁଣ୍ଟା ବରଗଛ ପାଖରେ ଆମେ ଟିକେ ଆଶ୍ରୟ ନେବା ପାଇଁ ଆମ ପାଇଁ ଜାଗା ଟିକେ ନାହିଁ, କି ପାଣି ଟୋପାଏ ଆମ ଶୋଷ ମେଣ୍ଟେଇବା ପାଇଁ ନାହିଁ। କାହିଁକି ନା ଆମେ ପରା ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିଛୁ, ଆଖି ଲୁହକୁ ସାଥୀ କରିଛୁ।
ବିଧାତା ଲେଖିଛି ଧରି ଏମିତି ଲେଖନୀ, ରାତି ତ ପାହୁଛି ହେଲେ ସପନ ସରୁନି। ବିଧାତା ଲେଖିଛି ଧରି ଏମିତି ଲେଖନୀ, ରାତି ତ ପାହୁଛି ହେଲେ ସପନ ସରୁନି। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ। ଓ
ଆଲୋ ଟିକେ ଶୋଇପଡ଼େ, କଷ୍ଟ ହବ ତତେ। ମୁଁ ଲୋକମାନେ ପଇସା ପତ୍ର ମାଗିବ କହୁଛି। ଏ ବାବୁ ମାନେ, ପଇସା ଟିକେ ଦିଅ ବାବୁ। ହେ ମାଇକିନାକୁ ମେଡିକାଲ ନେଇକି ଯିବି, ଆମକୁ ସହାୟ ହୁଅ ବାବୁ। ଭିକ ଗଣ୍ଡେ ଦିଅ ବାବୁ, ଏଇ ମାଇକିନାକୁ ନେଇ ମେଡିକାଲ ଯିବି, ଆମକୁ ଟଙ୍କା ଟିକେ ସହାୟ ହୁଅ ବାବୁ।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ।
ହେଲୋ ବେଙ୍ଗ, ଆଲୋ ଦେଖ ଦେଖ କେତେ ପଇସା। ଆଲୋ ବେଙ୍ଗ, ଏତିକିରେ ତ ଆମର ହବନି, ଆମକୁ ତ 40,000 ଦରକାର। ଆଲୋ କି ପାଥେଟିକ ସିନି କିଲୋ, ଭିକ ମାଗିଆ ସିନି କଲେ ଲୋକମାନେ ଖାଲି ଗବ ଗବ କାଢି ପକଉଛନ୍ତି। ଚାଲୁନୁ, ଏମିତି ଗୋଟେ ଆମ ସିନି ମୋ ବାପା ପାଖେ କରିବା, ତାଠୁ ଆଜି ପଇସା ଝାଡ଼ିବା। ଆଲୋ ମା। ଆଲୋ ଟିକେ ସମ୍ଭାଳି ଯା, ମେଡିକାଲ ଆଉ ଅଳ୍ପ ବାଟ, ମୋ ବାପାକୁ ଦେଖା କରିକି ଯିବା।
ଗଲା ଯେ ଶୋଇଲେ ବସିଲେ ଶଳା ଖାଲି ବାଉଳି ହଉଛି ଆଉ।
ମୋ ବାପା ଆଇଲାଣି, ତୁ ଗୋଟେ ଆକ୍ଟିଂ ଷ୍ଟାର୍ଟ କର, ଷ୍ଟାର୍ଟ।
ଇଏ ମୋ ମାଲୋ, ବାହା ନ ହୋଇ ହୋଇଲି ମାଲୋ ମା।
ଇଏ ସେମିତି ଏ କାନ୍ଦୁଛି ମୋ ମାଲୋ ମା।
ବାପା, ବସନ୍ତ ପାଖକୁ ଯାଇ କାଲି ଟିକେ ନିଛ ଛୋଟେଇ ଦବୁ। ତୁ ଯୋଉ କାମ କରୁଛୁ ମୁଁ ମୁହଁ ଦେଖେଇ ପାରୁନି।
ଆରେ ଡାଙ୍ଗ, ତୁ ଏଠେଇ? ଏ ଝିଅ କିଏ ସେ? ତୋଟା ଆଷ୍ଟିକା ଭଳିଆ ପେଟ କାଢିଛି।
ହେଇଛି ବାପା, ସିଏ କହୁଛି ତା ବିଲରେ ତମେ ବିହନ ବୁଣି ଗଜା କରିଛ, ଏ ଧାନ କାଟିବ କିଏ ଏବେ?
ବୁଲେଇ ଦଉଛି, ମୋ ମୁଣ୍ଡ ବୁଲେଇ ଦଉଛି। ହଇରେ, ମୁଁ କେତେବେଳେ ଚାଷ କଲି?
ଆଉ ସିଏ କଣ ମିଛ କଥା କହୁଛି?
ଇଏ ମୋ ଜମି ଚଷି ଚଷି ମତେ ପେଟେଇ ଦେଇଛି।
ଆରେ ହେ, ମୋ ନଙ୍ଗଳରେ ଆଉ କଣ ବଳ ଅଛି?
ନନ୍ଦ ନନ୍ଦ ନନ୍ଦ, ଟ୍ରାକ୍ଟର ଆଣିଦେଲୁନି। ବାପା, ଏ ଲୋକ ହସାକୁ ମତେ ଭଲ ଲାଗେନି। ହେଇଛି ବାପା, ପୁଲିସ ପତ୍ର ଜାଣିଲେ ଭାରି ଖରାପ। ତମେ ଜାଣିଥବ ନିର୍ଭୟା ଫାଶୀ, ହାଇଦ୍ରାବାଦ ଏନକାଉଣ୍ଟର। ତାକୁ ବାବା ଯାହା ପାଉଛ ତାକୁ ଦେଇଦିଅ, ସିଏ ଏଠୁ ଯାଉ ଅଳିଆ ସଫା କରିଦେଇକି ଆସୁ।
ଶଳା ଦେଖରେ, ପୁଅ ଖାଇଲା ତାଳ, ବୋପାକୁ ହେଲା କାଳ। ହଉ ଡାଙ୍ଗରେ, ନେ ନେ 40,000, କିନ୍ତୁ ଭଲ କି ସଫାସୁଫି କରିବୁ, ଜମା କିଛି ରଖିବୁନି ଏଇଠି, ନହେଲେ ଆସି କହିବ ଏ ବାଛୁରୀ ବି ତୋର। ମୁଁ ଆଉଛି ବାପା, ଭଲ କି ସଫା କରିଦବୁ।
ବାପା, ଲେଜର ଲଗେଇକି ସଫା କରିଦେବି ପୁରା।
ହଉ, ମୁଁ ଆସୁଛି।
ଯା ଲୋ ବାପା ଯା। ହେଇଛି ବେଙ୍ଗ, ତ ଆକ୍ଟିଂ କି ମାନିବାକୁ ପଡିବ। ମୋ ବାହାକୁ ବାହା ନ ହେଇ ତାକୁ ଜିନିଷ ଦେଖେଇ ଦେଖେଇ କେତେ ଜାଲେ ପଇସା ଝାଡ଼ିଲୁ।
ହେଇଠି ଏଇ 40,000 ନେଇକି ଚାଲ ଆମେ ବାହା ହେଇଯିବା।
ବାହା ହେଇଯିବା ଯେ, ଆସୁନୁ ଟିକେ କୁତୁ କୁତୁ ହବା।
ନାଇଁ ନାଇଁ, ମତେ ଭାରି ଲାଜ ମାଡୁଛି।
ଆଲୋ ମୋ ହେଇଗଲା।
ସତରେ ଲିପ୍ସା, ତୁମ ସ୍ପର୍ଶଟା ନା ରଜନୀଗନ୍ଧା ମହକ ଠାରୁ ଆହୁରି ସୁବାସିତ। ଆଉ ତମ ରୂପ ଯୌବନ, ତମ ରୂପ ଯୌବନ ସ୍ୱର୍ଗର ଅପ୍ସରୀ ବି ସରିହବନି।
ଆରେ ବାବା, ଏସବୁ ତ ମୁଁ ତମ ପାଇଁ ସାଇତି ରଖିଛି। ତମ ସ୍ପର୍ଶ, ତମ ଆଲିଙ୍ଗନ ମୋ ଦେହରେ ଯେମିତି ରୋମାଞ୍ଚକରତା ଭରି ଦଉଛି। ସତ କହୁଛି, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ଅଧୁରା।
ଠିକ ସେମିତି ତୁମ ବିନା ମୁଁ ବି ଅଧୁରା। ହେଲେ ସେ ବିଜୟ?
ମୁଁ ତାକୁ ବାହା ହେଇଛି ସତ, ହେଲେ ଆଜି ପର୍ଯ୍ୟନ୍ତ ସେ ମୋ ଦେହର ବାସ୍ନା ବି ପାଇନି।
ସେ କେବେ ତୁମକୁ ସନ୍ଦେହ କରିନି?
ମୁଁ ତାକୁ କଥା ଛଳରେ ଭୁଲେଇ ଦେଇଛି, ଆଉ ସେଇଥିରେ ସେ ମନ୍ତ୍ରମୁଗ୍ଧ ହେଇଯାଏ।
ହେଲେ ମୋର ତ ଏଇ ଅସରନ୍ତି ଜିନିଷ କେବଳ ତମରି ପାଇଁ।
ଓ ଲିପ୍ସା, ସତରେ ତୁମ ମନ ଭିତରେ ଏତେ କଥା, ମୁଁ ସମ୍ପୂର୍ଣ୍ଣ ପୁରା ଡରି ଯାଇଥିଲି।
ଆସ ନା, ଏ ଶୀତୁଆ ରାତିରେ ମନ ଯୌବନ ତମର ସ୍ପର୍ଶରେ ଉନ୍ମାଦ ସୃଷ୍ଟି କରୁଛି। ଆସ, ତମେ ମତେ ତମ ବାହୁ ବନ୍ଧନରେ ଧରିଦିଅ ନା।
ଚାଲ। ଚାଲ।
ବାह ଭାଉଜ ବାह।
ତୁ ଏଠି?
ଏଇଟା କିଏ ହଠାତ୍ ତମ ବେଡରୁମରେ?
ଓ
ଆବେ ଏଇ, ତୋର ସାହସ କେମିତି ହେଲା ଏଠିକି ଆସିବାକୁ?
ଓ, ଅସଲ କଥାଟା ଧରା ପଡ଼ିଗଲା ବୋଧେ। ତା ଛଡ଼ା ନିଜର ସ୍ୱାମୀ ଥାଉ ଥାଉ ଏ ମହାନ ବ୍ୟକ୍ତିଙ୍କ ସାଙ୍ଗରେ ଛି ଛି ଛି।
ଓ ସମ୍ଭାଳି କଥାବାର୍ତ୍ତା କରବେ।
ଏ ଅଭଦ୍ର, ତତେ ଯଦି ଲଜ୍ଜା ଥାନ୍ତା ତୁ ନିର୍ଲଜ୍ଜଙ୍କ ଭଳି ଏତେ ବଡ଼ କଥା କହିବାକୁ ସାହସ କରିନଥାନ୍ତୁ। ବେଲଜ୍ଜା କେଉଁଠିକାର।
ଦେଖୁଛ ଲିପ୍ସା, ଏ ଶଳାର କେତେ ସାହସ, ପର ଘରକୁ ଆସିକି କେମିତି ଧମକ ଦଉଛି, ଧମକ।
ଏ ବେଶୀ ହାଲା କରିବୁ ତ ଧକ୍କା ମାରି ଘରୁ ବାହାର କରିଦେବି।
ଏଇ!
ବେଶ୍ୟା କାହାକୁ କୁହନ୍ତି ଜାଣିଛ ମ୍ୟାଡାମ? ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ଯିଏ ପରପୁରୁଷକୁ ଦେହ ଦାନ କରେ ସେଇଟା ଗୋଟେ ବେଶ୍ୟା।
ଏଇ, ମୁଁ ବେଶ୍ୟା?
ଧନ୍ୟ ଧନ୍ୟରେ ନାରୀ, ଟିକିଏ ହସ, ଟିକିଏ ମିଠା କଥାରେ ସିଂହ ଭଳି ପୁରୁଷକୁ ତୁମେ ମାନେ ମେଣ୍ଢା କରିଦିଅ। ଠିକ ଯେମିତି ମୋ ଭାଇକି ତୁ ମେଣ୍ଢା କରି ପରପୁରୁଷକୁ ଦେହ ଦାନ କରୁ।
ଲିପ୍ସା, ମୁଁ ଆସୁଛି।
ଶୁଣ, ତୁ ତାଙ୍କୁ ଘରୁ ବିଦା କରିଦେଲୁ।
ତତେ ମୁଁ ଛାଡ଼ିବିନି, ଆଜି ମାରିଦେବି, ଆଜି ମାରିଦେବି ତତେ।
ଉପରକୁ ହାତ ଉଠେଇ ପାରିଲୁ?
ଏଇଟା ନାରୀ ନୁହେଁ ଭାଇ, ଏଇଟା ଗୋଟେ ନାଗୁଣୀ। ଚାଲ ଆମେ ଏଠୁ ଛାଡ଼ିକି ପଳେଇବା, ନଚେତ ତତେ ମାରିଦେବ।
କଣ କହିଲୁ? ଇଏ ନାଗୁଣୀ? ଆବେ ଏ, ଆବେ ଏ, ଆବେ ଏ, ଆବେ।
ଭାଇ, ତୁ ଯଦି ଆଉ ଥରେ ମତେ ହାତ ଉଠାଉ କିଛି ଠିକ ହବନି। ଏ ନୀଳବର୍ଣ୍ଣ ଶୃଗାଳ, ସହରୀ ନୀଳ ଚଷମା ଥରେ ଆଖିରୁ ଖୋଲିକି ଦେଖ। ଏ କୁହୁକୁନିର ରୂପ ଯୌବନରେ ପଡ଼ି ନିଜ ଲୋକମାନଙ୍କୁ ତୁ ଆଉ ଅବିଶ୍ୱାସ କରନେ ରେ ଭାଇ।
ବିଜୟ, ତମ ସାନ ଭାଇ ମୋ ଉପରୁ ହାତ ଉଠେଇ ମତେ ମାଡ଼ ମାରୁଛି, ଆଉ ତମେ ଏଠି ଚୁପଚାପ ହେଇ ଛିଡ଼ା ହେଇଛ। ଏଡ଼େ କାପୁରୁଷ ତମେ, ଏଡ଼େ ଭୀରୁ, ତମେ ଗୋଟେ ଅଯୋଗ୍ୟ ସ୍ୱାମୀ।
ରାଜୁ, ଭୁଲ ମାଗ।
ନାଇଁ, ମୁଁ ମାଗିବିନି।
ଆବେ ଭୁଲ ମାଗ।
କହୁଛି ପରା ମାଗିବିନି।
ଆବେ ଭୁଲ ମାଗ।
କହୁଛି ପରା ମାଗିବିନି କହୁଛି।
ଭୁଲ ମାଗିବୁନି ତ ରହ।
ନା।
ଆଜି ତମ ଭାଇକୁ ମାରିଦେବି। ଶୁଣ, ତମରି ବେଲ୍ଟରେ ଆଜି ତାକୁ ମନ ଇଚ୍ଛା ପିଟି।
ନହେଲେ ଏଇଟାକୁ ମୁଁ ମାରିଦେବି। ପିଟ କହୁଛି ପରା, ପିଟ ଏଇଟାକୁ, ପିଟ। କହିଲି ପରା ପିଟ, ନହେଲେ ଏଇଟାକୁ ମୁଁ ଏଇଠି ମାରିଦେବି। ପିଟ।
ଆରେ କେମିତି ବଦଳି ଗଲୁ ରେ? ତୁ ମୋର ସେଇ ଭାଇ ନା? ଆରେ ଗୋଟିଏ ପିଜୁଳିକି ପରା ଆମେ ଦୁଇ ଭାଗ କରି ଖାଉଥିଲେ। ଗୋଟିଏ କଂସାରେ ପରା ଆମେ ପଖାଳ ଭାତ ଖାଉଥିଲେ, ଆଉ ଗୋଟିଏ ବେଡସିଟରେ ପୁରା ଆମେ ଦୁଇ ଜଣ ଘୋଡି ହେଇ ଶୋଉଥିଲେ। ଆଉ ଖରାରେ ଆସିଲା ବେଳେ ମୋ ଦେହରୁ ଝାଳ ବହୁଥିଲା, ତୁ ପରା ତୋ ପିନ୍ଧା ସାର୍ଟରୁ ଗୋଟେ ପଟେ କାନିରେ ମୋର ମୁହଁରୁ ଝାଳ ପୋଛି ଦଉଥିଲୁ। ମେଳା ଦେଖି ଗଲା ବେଳେ ନଈରେ ପଡି ଆସିଥିଲା, ତୁ ପରା ମତେ କାନ୍ଧରେ ବସେଇ ବଢି ପାର କରି ମେଳା ଦେଖାଇ ନେଇଥିଲୁ। ଆରେ କେମିତି ଭାଇରେ ତୁ ବଦଳି ଗଲୁ ରେ? କେମିତି ତୁ ଭାଇ?
ଦୀପ୍ତା, ଏ ଲୋକଟାକୁ ମାରିବାକୁ ତୋର ହାତ ଗଲା କେମିତି?
ସେ ମାରି ନାହାନ୍ତି, ମାରିଛି ମୁଁ।
ଲାଜ ଲାଗୁନି ତୁମକୁ? ମତେ ତ ଲାଗୁଛି ତମେ ଗୋଟେ ସ୍ତ୍ରୀ ପାଦଚଟା କୁକୁର। ସାମାନ୍ୟ ଗୋଟେ ସ୍ତ୍ରୀର ରୂପରେ ପାଗଳ ହୋଇ ନିଜର ରକ୍ତକୁ ବି ପର କରିଦେଇପାର।
ଦରକାର ପଡ଼ିଲେ ତମକୁ ବି ମାରିଦେବି।
ରାଜୁ ବାବୁ, ନିଅ ନିଅ, ଏ ବେଲ୍ଟ ନିଅ, ମନ ଇଚ୍ଛା ପିଟ।
ଭାଇ,
ମନ ଇଚ୍ଛା ପିଟ।
ମୁଁ ପାରିବିନି।
ନଚେତ୍ ମୁଁ ତମ ଭାଇକୁ ମାରିଦେବି। ପିଟ କହୁଛି, ମନ ଇଚ୍ଛା ପିଟ।
ଠିକ ଅଛି, ଠିକ ଅଛି ଭାଇ, ୟାର ପ୍ରତିଶୋଧ ମୁଁ ତମଠୁ କଡ଼ା କଡ଼ା କରିକି ନେବି। ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି।
ସମୟ ଅଛି, ନିଜକୁ ସୁଧାରି ନିଅ, ନଚେତ୍ ବହୁତ ପସ୍ତେଇବ।
ଓ ନୋ!
ସତରେ ଶେଫାଳି, ତୁମେ ମୋ ଜୀବନକୁ ଆସିଲା ପରେ ନା ମୋ ଜୀବନର ଗତିପଥକୁ ବଦଳାଇ ଦେଇଛ। ତୁମେ ଜାଣିଛ ଶେଫାଳି, ତୁମରି ପାଇଁ ଆଜି ମୁଁ ରାଜ୍ୟ ସାମ୍ବାଦିକ ସମ୍ମିଳନୀରେ ଶ୍ରେଷ୍ଠ ସାମ୍ବାଦିକର ପୁରସ୍କାର ପାଇଛି।
ଥାଉ ଥାଉ, ଏତେ ପ୍ରଶଂସା କରିବା କିଛି ଦରକାର ନାହିଁ। ତମରି ପାଇଁ ତ ମୁଁ ବଞ୍ଚିବାର ରାହା ପାଇଛି। ତମ ଭଳି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଶୁଣ, ତମେ ଏଠି ଅପେକ୍ଷା କର, ମୁଁ ତମ ପାଇଁ ଚା ଜଳଖିଆ ତିଆରି କରୁଛି।
ନମସ୍କାର ସାମ୍ବାଦିକ ମହାଶୟ।
ତୋ ଭଉଣୀ କି କିରିକି କଣ ଆକାଶରୁ ଖସି ପଡ଼ିଲୁ କି?
ଏ ସାମ୍ବାଦିକ, ତତେ ବାରମ୍ବାର ମନା କଲା ପରେ ବି ତୁ ମୋ ପଛରେ ଛାଇ ଭଳି ଲାଗିଛୁ। ତା ଛଡ଼ା ତୁ ଶଳାଟି ଶ୍ରେଷ୍ଠ ସାମ୍ବାଦିକର ପୁରସ୍କାର ପାଇଛୁ।
ଆଉ ତତେ ବଧେଇ ଜଣେଇବାକୁ ନ ଆସିଥିଲେ ତୋ ମନ କଣ ଦୁଃଖ ହେଇନଥାନ୍ତା?
ତତେ ଆମେ ପୁରସ୍କାର ଦବାକୁ ଆସିଛୁ।
ତୋ ଭଳି ଗୋଟେ କ୍ରିମିନାଲ ହାତରୁ ପୁରସ୍କାର ପାଇବାକୁ ଚାହେଁ ନା।
କଣ କହିଲୁ? ମୁଁ ଗୋଟେ ଦେଶଦ୍ରୋହୀ କ୍ରିମିନାଲ?
ସାରେ, ଏ ଟୋକାଟାର ସାହସ ତ କମ ନୁହେଁ।
ବାହାର ମୋ ଘରୁ, ନହେଲେ ଏବେ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ କରିବି।
ଓହୋ, ତୋ ଭାଇ ପୋଲିସ ତ, ସେଇଥିପାଇଁ ଆମକୁ ଧମକଉଛୁ ଆଉ।
ଯୋଉ ହାତରେ ମୋ ନାଁଟା ତୁ ଲେଖିଛୁ, ସେ ହାତଟା ମୋର ଦରକାର ସାମ୍ବାଦିକ। ଓହୋ, ମୁଁ ହାରାମି ଖଟୁଆ ଖଟୁଆ। ଏ ସାମ୍ବାଦିକ, ତୋର ସେ ହାତଟା ମତେ ଦେ। ଆବେ ଦେ, ଦେ।
ଗୋଟାଏ ସାମ୍ବାଦିକର ହାତକୁ ସିନା ତୁ ହାଣିଦେବୁ, ହେଲେ ଏ ଦେଶରେ ହଜାର ହଜାର ସାମ୍ବାଦିକ ସବୁ ଆଗେଇ ଆସିବେ ହାତରେ କଲମ ଧରି। ସେମାନଙ୍କର ହାତକୁ ତୁ ହାଣିପାରିବୁ? ସେମାନଙ୍କର କାଳିର ବନ୍ୟାରେ ତୁ ଅଣନିଶ୍ୱାସୀ ହେଇ ମରିଯିବୁ।
ଆବେ ସାମ୍ବାଦିକ,
ମୁଁ ତମକୁ ହାତ ଯୋଡୁଛି, ମୋ ଶଙ୍କା ଭାଙ୍ଗି ଦିଅନ୍ତୁନି, ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁନି, ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ। ନାଇଁ, ତମର କିଛି ହବନି।
ତୁ ତାହେଲେ ସେଦିନ ମୋ ହାତରୁ ଖସି ଆସିଥିଲୁ। ଏ ଶଳା ସାମ୍ବାଦିକର ମାଇକିନିଆ ହେଇ ରହିଛୁ। ହେଲେ ସେଦିନ ମୁଁ ତତେ ଟେଷ୍ଟ କରିବା ଆଗରୁ ଏ ଶଳା ସାମ୍ବାଦିକ ମୋ ଶିକାରଟାକୁ ଛଡେଇ ଆଣିଥିଲା। ହ୍ୟାଲୋ, ସେଦିନ ସିନା ମୋ ହାତରୁ ଖସି ଆସିଥିଲୁ, ଆଜି କିନ୍ତୁ ଖେଳଟା ଜମିବ। Hello hello hello.
Police, police!
ଏଇ, ତମର କିଛି ହବନି, କିଛି ହବନି ତମର। ସଂସାର କରିବା ଆଗରୁ ଭାଇ ବାବା ପାଇଁ ଦାଉ ସାଜିଲେ ମୁଁ ଗୋଟେ ଅଲକ୍ଷଣୀ।
ଭାଇ, ଭାଉଜ, ଏ ତମର କଣ ହେଲା ଭାଇ? ଭାଇ, କିଏ ତମକୁ ଆଟାକ୍ କରିଛି ଭାଇ? କୁହ ଭାଇ, କୁହ।
ସେଇ ହାରାମି ଖଟୁଆ।
ମୁଁ ତତେ କେବେ ଛାଡ଼ିବିନି ହାରାମି ଖଟୁଆ। ଭାଇ, ତମେ ଚାଲ ଚାଲ, ମୁଁ ତମକୁ ଡାକ୍ତରଖାନା ନେଇଯିବି।
ଶୀଘ୍ର ଚାଲ।
ତାପରେ ସେ ହାରାମି ଖଟୁଆ କଥା ମୁଁ ବିଚାର କରିବି।